ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ, ଶୁଭେଚ୍ଛା ଜଣାଉଛି, ସୁପ୍ରଭାତ ଜଣାଉଛି। ସୁପ୍ରଭାତ ସୂର୍ଯ୍ୟ ଉଦୟ ଠାରୁ ହିଁ ଆରମ୍ଭ କରିଛନ୍ତି ଆପଣ। ସୁପ୍ରଭାତ ଏଥିପାଇଁ ସୂର୍ଯ୍ୟ ଉଦୟ ଠାରୁ ଆରମ୍ଭ କରିଛନ୍ତି ନା, ଆପଣ ଜାଣିଛନ୍ତି ସୂର୍ଯ୍ୟଙ୍କର ଦର୍ଶନ ଦ୍ୱାରା ହିଁ ସୁପ୍ରଭାତ, ସୁଦିନ ହୁଏ, ସୁମାର୍ଗ ପ୍ରାପ୍ତି ହୁଏ, ସୁଚିନ୍ତା ଆସିଥାଏ, ସୁକର୍ମ ପ୍ରାପ୍ତି ହେଇଥାଏ। ତେଣୁ ସବୁ ଭଲ ଆଶା ନେଇ, ସଂସାରର ମଙ୍ଗଳ ନେଇ, ପରିବାରର ମଙ୍ଗଳ ନେଇ, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ରହନ୍ତୁ, ନିରୋଗରେ ରହନ୍ତୁ, ଏ ପ୍ରାର୍ଥନା କରିବା ପାଇଁ ଆମେ ସୂର୍ଯ୍ୟ ନାରାୟଣଙ୍କ ପାଖରେ ଦର୍ଶନର ଅଭିଳାଷ ନେଇ ମାନସିକ ସ୍ତରରେ ଉପସ୍ଥିତ ଅଛେ। ସମୁଦ୍ର କୂଳ, ତୀର୍ଥରାଜ ମହୋଦଧି କୂଳରେ ଆଜି ଦୃଶ୍ୟମାନ ହେଉଛନ୍ତି ଅନେକ ଭକ୍ତଙ୍କର ସମାଗମ। କାରଣ ଆଜି ହେଉଛି ଅମାବାସ୍ୟା, ରୁକ୍ମିଣୀ ଅମାବାସ୍ୟା। ଅମାବାସ୍ୟା ତିଥି ଏକ ପୁଣ୍ୟ ତିଥିଟିଏ। କାରଣ ଅମାବାସ୍ୟାରେ ତୀର୍ଥରାଜ ମହୋଦଧି, ବରୁଣ ରାଜା, ସମୁଦ୍ର ପ୍ରସନ୍ନ ହେଇଥାନ୍ତି। ଆଜିର ତିଥିରେ ସମୁଦ୍ର ପ୍ରସନ୍ନ ହେବେ, କାରଣ କ'ଣ ନା ଆଜି ସମୁଦ୍ର ନୀଳ ଜଳରାଶିକି ଦେଖୁଛନ୍ତି, ଏପଟେ ସୂର୍ଯ୍ୟଙ୍କର ଉଦୟ ପର୍ବର ଦୃଶ୍ୟ, ତତ୍ସହିତ କିଭଳି ଭାବରେ ତୀର୍ଥରାଜ ମହୋଦଧିଙ୍କର ଏ ଶାନ୍ତ ଆନନ୍ଦିତ ମନ। କାରଣ ପ୍ରଭୁଙ୍କର ଆଜି ସିଏ ସାକ୍ଷାତ ଦର୍ଶନ ପାଇବେ ବରୁଣ ରାଜା। ପ୍ରଭୁ ନିଜେ ଯିବେ ବରୁଣ ରାଜାଙ୍କ ପାଖକୁ, ପ୍ରଭୁ ନିଜେ ଯିବେ ଅମାବାସ୍ୟା ନାରାୟଣ ସ୍ୱରୂପରେ। ପ୍ରଭୁ ଦର୍ଶନ ଦେବେ, ମାଳଟିଏ, ଆଜ୍ଞା ମାଳଟିଏ ପ୍ରଦାନ କରିବେ। ବରୁଣ ରାଜା ଭଗବାନଙ୍କ ସହିତ, ନାରାୟଣଙ୍କର ସହିତ ଟିକେ ଭାବ ବିନିମୟ କରିବେ ଏବଂ ସେଠାରେ ମଧ୍ୟ ବରୁଣ ରାଜା ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୀତି ବନ୍ଦାପନା, ନୀତି ଦେବନୀତିମାନ ଅନୁଷ୍ଠିତ ହୋଇଥାଏ। ଏ ସମସ୍ତ ଦୃଶ୍ୟ ଏକ ଭାବାବେଗ ସୃଷ୍ଟି କରିଥାଏ ପ୍ରତ୍ୟେକ ହୃଦୟ ଭକ୍ତଙ୍କ ମନ, ଭକ୍ତଙ୍କ ମନର ହୃଦୟ ଭିତରେ। ଯେଉଁମାନେ ଶ୍ରୀକ୍ଷେତ୍ରରେ ଉପସ୍ଥିତ ରହିଥାନ୍ତି, ସେମାନେ ଭଗବାନ ନାରାୟଣଙ୍କର ତୀର୍ଥରାଜ ମହୋଦଧିର ଯାତ୍ରା ପଟୁଆରକୁ ଦେଖି ଭାବବିହ୍ୱଳ ହେଇଯାଆନ୍ତି। ପ୍ରଭୁ ଯେତେବେଳେ ତାଙ୍କର ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ଅମାବାସ୍ୟା ନାରାୟଣ ସ୍ୱତନ୍ତ୍ର ଦେବଯାନ ପାଲିଙ୍କିରେ ବିରାଜମାନ କରି ସମ୍ପୃକ୍ତ ସେବକମାନଙ୍କ ସହିତ ବିରାଟ ପଟୁଆରରେ ସେ ଯାଇଥାନ୍ତି, ସିଂହଦ୍ୱାର ଦେଇ ବାହାରି ଉଆଁସ ଦାଣ୍ଡ ଦେଇ ତୀର୍ଥରାଜ ମହୋଦଧି କୂଳ ପର୍ଯ୍ୟନ୍ତ ସେ ଯାତ୍ରା କରିଥାନ୍ତି। ଏ ଭବ୍ୟ ଯାତ୍ରା ଦେଖିକି ଭକ୍ତମାନେ ପବିତ୍ର ହୋଇଥାନ୍ତି, ପୁଣ୍ୟତା ଲାଭ କରିଥାନ୍ତି, ଆନନ୍ଦ ଏବଂ ଖୁସିରେ ବିଭୋର ହୁଅନ୍ତି, ଭାବରେ ବିଭୋର ହୁଅନ୍ତି। ସେ ଦୃଶ୍ୟ ମଧ୍ୟ ଆପଣମାନେ ନିଶ୍ଚିତ ଦର୍ଶନ କରିପାରିବେ, ବଞ୍ଚିତ ହେବେ ନାହିଁ। ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିବା ପରେ ଅମାବାସ୍ୟା ନାରାୟଣ ଆଜ୍ଞାମାଳ ପ୍ରାପ୍ତ ହୋଇ ତାଙ୍କର ପାଲିଙ୍କିରେ ଯାତ୍ରା କରିବେ, ସିଧା ପ୍ରସାରଣ ମଧ୍ୟ ସେ ଚିତ୍ର ସହିତ କାହିଁକି ଅମାବାସ୍ୟା ନାରାୟଣ ଯାଆନ୍ତି, ରୁକ୍ମିଣୀ ଅମାବାସ୍ୟା ଆଜିର ନାମ କାହିଁକି, ଏ ସମସ୍ତ ତଥ୍ୟକୁ ନେଇ ଆପଣଙ୍କ ନିକଟରେ ପହଞ୍ଚିଯିବ ଜୟ ଜଗନ୍ନାଥ ଟିଭି।
ତେଣୁ ଆପଣଙ୍କର ସମୟର ମୂଲ୍ୟ ଏବଂ ଧୈର୍ଯ୍ୟର ଶକ୍ତି ମନ ଭିତରେ ରଖି ଅମାବାସ୍ୟା ନାରାୟଣଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିବେ। ଆଜିର ଅମାବାସ୍ୟା ନାରାୟଣଙ୍କୁ ଦର୍ଶନ କଲେ ମନ ଭିତରେ ସମସ୍ତ ପାପ ରାଶି ଧୋଇ ହେଇଯାଇଥାଏ। ଶରୀର ମଧ୍ୟରେ ଯାହା ଶୋକ ଥାଏ, ରୋଗ ଥାଏ, ତାହା ମଧ୍ୟ ଦୂର ହୋଇଯାଇଥାଏ। ଅମାବାସ୍ୟା ତିଥିରେ ଅମାବାସ୍ୟା ନାରାୟଣଙ୍କର ଯିଏ ତାଙ୍କର ଯାତ୍ରା ଦର୍ଶନ କରିଥାଏ, ସାଗର ବିଜେ ବୋଲି ଯାହାକୁ କୁହାଯାଏ, ଯେଉଁ ସାଗର ବିଜେରେ ଦର୍ଶନ ଗୋଟିଏ ପଟେ କୁହାଯାଏ ଭଗବାନ ବିଷ୍ଣୁ ହେଉଛନ୍ତି ଜଳରୂପୀ ବିଷ୍ଣୁ ବୋଲି କୁହାଯାଏ। ସେଇ ଭଗବାନ ବିଷ୍ଣୁ ନାରାୟଣ ତା ସହିତ ତୀର୍ଥରାଜ ମହୋଦଧି ଏକତ୍ର ଦର୍ଶନ ଯିଏ ପାଇଥାନ୍ତି, ଅଶେଷ ପୁଣ୍ୟ ଲାଭ କରିଥାନ୍ତି। କୌଣସି ପ୍ରକାର ଶୋକ ତାଙ୍କ ମନ ଭିତରେ ବସା ବାନ୍ଧି ନଥାଏ, କୌଣସି ପ୍ରକାର ଦ୍ୱନ୍ଦ୍ୱ ତାଙ୍କ ମନ ଭିତରେ ବସା ବାନ୍ଧି ନଥାଏ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାଙ୍କର ସିଦ୍ଧାନ୍ତରେ ସେ ପହଞ୍ଚି ଯାଆନ୍ତି, ମାର୍ଗ ସୁମାର୍ଗ ସେ ପ୍ରାପ୍ତ ହୋଇଯାଆନ୍ତି। କୌଣସି କାର୍ଯ୍ୟ ଅଟକି ଯାଇଥିବା କାର୍ଯ୍ୟ, ନ ହେଉଥିବା କାର୍ଯ୍ୟ ମଧ୍ୟ ଆଜିର ଅମାବାସ୍ୟା ଯାତ୍ରା ବା ସାଗର ବିଜେ ଯାତ୍ରା ଯିଏ ଦର୍ଶନ କରିଥାଏ, ଅବିଳମ୍ବେ ତାର ସମସ୍ତ କାର୍ଯ୍ୟ ହିଁ ସିଦ୍ଧି ହେଇଥାଏ। ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ ହୋଇଥାନ୍ତି। ଯିଏ ଯେଉଁ ମାନସିକତା ଭିତରେ ଥାଏ, ସମସ୍ତ ମାନସିକତାରୁ ଉଦ୍ଧାର ପାଇଯାଆନ୍ତି। ଆଜି ସେଇ ଦିବସ ଅମାବାସ୍ୟା, ତେଣୁ ତୀର୍ଥରାଜ ମହୋଦଧି ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି। ପ୍ରଭୁ ଯିବେ, ପ୍ରଭୁଙ୍କୁ ଆଜି ସାକ୍ଷାତ ହେବ, ପ୍ରଭୁଙ୍କର ଦର୍ଶନ କରିବେ। ଏ ଯେଉଁ ମନର ବରୁଣ ରାଜାଙ୍କର ତଲ୍ଲୀନ ମନ, ଉତ୍ଫୁଲ୍ଲିତ ମନ, ଆନନ୍ଦିତ ମନ, ସେଥିପାଇଁ ଶାନ୍ତ ସରଳ ଭାବରେ ବରୁଣ ରାଜା ଅପେକ୍ଷା କରିଛନ୍ତି, କେତେବେଳେ ଆସିବେ ମହା ଅମାବାସ୍ୟା ନାରାୟଣ, କେତେବେଳେ ଆସିବେ ମୋର ପ୍ରଭୁ ଭଗବାନ। କାରଣ ପ୍ରଭୁ ନିଜେ କଥା ଦେଇଥିଲେ, ହେ ବରୁଣ ରାଜା ତୁମ୍ଭେ ହିଁ, କାରଣ ବରୁଣ ରାଜା ପ୍ରତ୍ୟହ ଭଗବାନଙ୍କୁ ଦର୍ଶନ କରନ୍ତି, ପ୍ରତ୍ୟହ ଭଗବାନଙ୍କୁ ସେ ଦର୍ଶନ କରିବାକୁ ଯିବେ। ଯେଉଁ ଦର୍ଶନ କି ସେ ଯାଆନ୍ତି ବରୁଣ ରାଜା ମନ୍ଦିରକୁ, ଯଦ୍ୱାରା ଅନେକ ଧନ ଜୀବନ ନଷ୍ଟ ହେଇଯାଏ। ସମୁଦ୍ର ଯଦି ଯିବେ ପୁଣି ପ୍ରତ୍ୟାବର୍ତ୍ତନ କରିବେ, ସେତେବେଳେ ଯାହା ସମୁଦ୍ର ଗର୍ଭରେ ମିଶିବା କଥା, ଅନେକ ଘର ଭାଙ୍ଗି ଅନେକ ଧନ ଜୀବନ ନଷ୍ଟ ହେଲା। ସମସ୍ତେ ବିବ୍ରତ ଚିନ୍ତିତ ଭକ୍ତ ସେବକମାନେ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଏ କି ଅବସ୍ଥା, ଯେତେବେଳେ ସମୁଦ୍ର ଆସୁଛନ୍ତି ଯାଉଛନ୍ତି ଅନେକ ଧନ ଜୀବନ ନଷ୍ଟ ହେଉଛି। ଲକ୍ଷ୍ମୀ ମଧ୍ୟ କ'ଣ କରିବେ କ'ଣ ନାହିଁ, ଭଗବାନ ଲକ୍ଷ୍ମୀଙ୍କୁ କହିଲେ, ଲକ୍ଷ୍ମୀ କ'ଣ, କାରଣ ଲକ୍ଷ୍ମୀଙ୍କର ବାପା ହେଉଛନ୍ତି ବରୁଣ ରାଜା, ସମୁଦ୍ର ସାଗର କନ୍ୟା ବୋଲି ଲକ୍ଷ୍ମୀଙ୍କୁ କୁହାଯାଏ। ସେଇ ସାଗର କନ୍ୟାକୁ ଯେତେବେଳେ ପ୍ରଭୁ ନିଜେ କହିଛନ୍ତି, ପ୍ରିୟେ ଇଏ କ'ଣ ବର୍ତ୍ତମାନ ଭକ୍ତମାନେ ତାଙ୍କର ସେବକମାନେ ତାଙ୍କର ବ୍ୟାକୁଳତା ପ୍ରଦର୍ଶନକୁ ପ୍ରାର୍ଥନା କରୁଛନ୍ତି, କ'ଣ କରିବା, ଚିନ୍ତିତ ପଡ଼ିଲେ କିଭଳି ଭାବରେ ମା ସାଗର କନ୍ୟା ବାପାଙ୍କୁ କହିବେ ଆସ ନାହିଁ ବୋଲି। ଝିଅଟେ କେବେ ବାପାଙ୍କୁ କହିପାରିବ ଯେ ମୋ ଘରକୁ ତମେ ଆସ ନାହିଁ? ଲୋକାଚାର ଦୃଷ୍ଟିରୁ ଆପଣ କହିପାରିବେ? ବଡ଼ ଚିନ୍ତିତ ଅବସ୍ଥାରେ ମା ଲକ୍ଷ୍ମୀ ମଧ୍ୟ ରହିଛନ୍ତି, କ'ଣ କରିବେ କ'ଣ ନାହିଁ। ପ୍ରଭୁ ମଧ୍ୟ କ'ଣ କହିବେ କ'ଣ ନାହିଁ, ନିଜର ଶ୍ୱଶୁରଙ୍କୁ କେମିତି କହିବେ ତୁମେ ଆସ ନାହିଁ, ଚିନ୍ତା ବଢ଼ିଲା। ସେଥିରୁ ଭଗବାନ ଯେତେବେଳେ କହିଛନ୍ତି, କହିଲେ ହେ ବରୁଣ ରାଜା, ତୁମ୍ଭେ ଆସୁଛ, ଉଦ୍ଦେଶ୍ୟ ତୁମେ ଦର୍ଶନ କରିବ, ତେଣୁ ମୁଁ ତୁମ୍ଭ ପାଖକୁ ଯିବି, ତୁମ୍ଭେ ମୋର ଦର୍ଶନ ପ୍ରାପ୍ତ ହେବ, ମୁଁ ନିଜେ ତୁମ୍ଭ ପାଖକୁ ଯିବି, କୌଣସି ଆସିବାର ଆବଶ୍ୟକତା ନାହିଁ। ଏବଂ ତୁମ୍ଭ ନାମରେ ଗୋଟିଏ ପ୍ରାଚୀର ମଧ୍ୟ ମୁଁ ନିର୍ମାଣ କରିବି, ମେଘନାଦ ପ୍ରାଚୀର। ମେଘନାଦ ହେଉଛନ୍ତି ବରୁଣ ରାଜାଙ୍କର ଅନ୍ୟ ନାମ। ଯେଉଁ ମେଘନାଦ ପ୍ରାଚୀର ବୋଲି ଆମେ କହୁଛେ, ସେ ମେଘନାଦ ସମୁଦ୍ରଙ୍କର ଅନ୍ୟ ଏକ ନାମ। ତେଣୁ ଭଗବାନ ଯେତେବେଳେ କହିଛନ୍ତି, କଥା ଦେଇଛନ୍ତି, ଭଗବାନ ଯାହାଙ୍କୁ କଥା ଦିଅନ୍ତି ସେ କଥାକୁ ମଧ୍ୟ ପ୍ରତିଶ୍ରୁତିକି ପାଳନ କରନ୍ତି, କଥାକୁ ରକ୍ଷା କରନ୍ତି। କାରଣ ଇଏ ହେଉଛନ୍ତି ସତ୍ୟର ଦେବତା। ସତ୍ୟ ରକ୍ଷା କରିବାଙ୍କର ସ୍ୱଭାବ, ଧର୍ମ ରକ୍ଷା କରିବେ, ସତ୍ୟ ରକ୍ଷା କରିବେ, ସାଧୁ ସନ୍ଥଙ୍କୁ ରକ୍ଷା କରିବେ, ସମଗ୍ର ସଂସାରକୁ ରକ୍ଷା କରିବେ, ଇଏ ତାଙ୍କର ସ୍ୱଭାବ। ତେଣୁ ଯାହାକୁ ପ୍ରଭୁ କଥା ଦେଇଥାନ୍ତି, ପ୍ରତିଶ୍ରୁତି ଦେଇଥାନ୍ତି, ତାହା ହିଁ ସେ ପାଳନ କରିଥାନ୍ତି।
ଖାଲି ବରୁଣ ରାଜାଙ୍କୁ କଥା ଦେଇନଥିଲେ, କଥା ଦେଇଥିଲେ ଗୁଣ୍ଡିଚା ରାଣୀକୁ, ଯେଉଁଥିପାଇଁ ସମସ୍ତ ଭକ୍ତଙ୍କ ମେଳରେ ଆନନ୍ଦ ଚିତ୍ତରେ ନାଚି ନାଚି ଖେଳକୁଦ କରିକି ରଥାରୂଢ଼ ହେଇ ଭଗବାନ ତାଙ୍କର ପ୍ରିୟ ଦାଣ୍ଡରେ, ବଡ଼ ଦାଣ୍ଡ, ତାଙ୍କର ଦାଣ୍ଡ, ରଥ ଦାଣ୍ଡ, ଇଏ ତାଙ୍କର ଦାଣ୍ଡ, ସେଇ ବଡ଼ ଦାଣ୍ଡରେ ହିଁ ସେ ଯାଇଥାନ୍ତି ଗୁଣ୍ଡିଚା ରାଣୀ ମାଙ୍କ ପାଖକୁ। କଥା ଦେଇଥିଲେ ମା ଆସିବି ନିଶ୍ଚିତ, କଥା ଦେଇଥିଲେ ବୋଲି କଥା ରକ୍ଷା କରନ୍ତି। ତେଣୁ ଯେ କେହି ଆସି ଭଗବାନଙ୍କୁ କିଛି କହିଥାଏ, ଆନ୍ତରିକତାର ସହିତ, ଭକ୍ତିର ସହିତ, ଅନ୍ତର ଭିତରୁ କହିଥାଏ, ପ୍ରଭୁ ନିଶ୍ଚିତ ଭାବରେ ତାର କଥାକୁ ପୂରଣ କରନ୍ତି। ସତ୍ୟ ସତ୍ୟ କେତେ ପ୍ରଭୁ ଦେଖନ୍ତି, ଏ କେତେ ସତ୍ୟ କହୁଛି। ଯେଉଁମାନେ ସତ୍ୟ କହିଥାନ୍ତି, ସଦା ସତ୍ୟବାଦୀ ଥାନ୍ତି, ସତ୍ୟକୁ ଆଧାର କରି ମାଟିଏ ତୁଳସୀ ମାଳଟିଏ ପ୍ରଭୁଙ୍କ ପାଇଁ ଆଣିଥିଲେ, ପ୍ରଦାନ କଲେ। ଆହା, କର ହାତ ଯୋଡ଼ି ପ୍ରଣାମଟିଏ କଲେ। ସକାଳୁ ସକାଳୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଥିବା ମା ମାନେ, ବାପା ମାନେ ତାଙ୍କର ଦର୍ଶନ କରନ୍ତି। ତୁଳସୀ ମାଳ ଟିକେ 22 ପାବଚରେ ବିକ୍ରୟ କରାଯାଉଛି, ସେଇଠୁ କ୍ରୟ କରି ପତିତ ପାବନ ଦେବଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରି କିଛି ଦକ୍ଷିଣା ମଧ୍ୟ ପ୍ରଦାନ କରି ନିଜର ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଆତ୍ମାକୁ ଶାନ୍ତି ଲାଭ କରିବା, କାରଣ ମନ୍ଦିରକୁ ଆସିବେ ଦାନ ଧର୍ମ ପୁଣ୍ୟ ଏ ମାନସିକତା ନେଇ ଆସିଥାନ୍ତି। କେଉଁଠି ଧର୍ମ କରିବାକୁ ଆସନ୍ତି, କେଉଁଠି ଦାନ କରିବାକୁ ଆସନ୍ତି, କେଉଁଠି ସତ୍କର୍ମ କରିବାକୁ ଆସନ୍ତି, ସୁଚିନ୍ତା ନେଇକି ଆସନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ପ୍ରଭାତଟିକୁ, ସୁପ୍ରଭାତ ସକାଳକୁ କିଭଳି ଭାବରେ ଭଲରେ ଭଲରେ ନେବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରହି, ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହି ଆଜି ଦିନଟି ଅତିକ୍ରମ କରିବ, ଭଗବାନଙ୍କ ପାଖରେ ଆଶ୍ରିତ ହେଇଯାଆନ୍ତି। ଆପଣମାନେ ମଧ୍ୟ ଘରେ ସକାଳୁ ସକାଳୁ ଉଠି ବସିଛନ୍ତି, କେହି କେହି ସ୍ନାନ କର୍ମ ସାରି, କେହି କେହି ପ୍ରଭୁଙ୍କର ଦେବତାଙ୍କର କର୍ମ ମଧ୍ୟ ସାରି ସାରିଛନ୍ତି, ଘର ଠାକୁରଙ୍କୁ ପୂଜା କରି ସାରିଛନ୍ତି, କେହି ଚିନ୍ତା କରିଛନ୍ତି ଫୁଲ ତୋଳିବାକୁ ଯିବେ ବୋଲି, କେହି ଚିନ୍ତା କରିଛନ୍ତି ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିକି ସ୍ୱ ସ୍ୱ କର୍ମକୁ ବାହାରିବେ। ସମସ୍ତେ ସମସ୍ତଙ୍କର ଅପେକ୍ଷା କିଏ କିଛି ନା କିଛି ସେଇ ପ୍ରଭୁଙ୍କର ଆଶ୍ରୟ ଆଶୀର୍ବାଦ ନେଇ, କଲ୍ୟାଣ କୃପାକୁ ନେଇ ସେ ତାଙ୍କର କର୍ମକ୍ଷେତ୍ରକୁ ବାହାରିଯିବେ। କାରଣ ପ୍ରଥମେ ଉଠିଲା ବେଳକୁ ଶଯ୍ୟା ତ୍ୟାଗ, ନିଦ ଛାଡ଼ିବା ପରେ ଧର୍ମର ଚିନ୍ତା ଆସିଥାଏ। କାରଣ ଆମେ ଧର୍ମ ସହିତ ରହୁ, ଧର୍ମ ପାଳନ କରୁ, ଧର୍ମକୁ କେବେ ଆମେ ଅଧର୍ମରେ ପରିଣତ ନ କରିବା ପାଇଁ ଆମେ ଚିନ୍ତା କରିଥାଉ। ସଦାବେଳେ ଧର୍ମରେ ରହିବି, ଧାର୍ମିକ ଚେତନା ଚିନ୍ତା ଆଣିବା ପାଇଁ ମଧ୍ୟ ନିତ୍ୟକର୍ମ ସକାଳୁ ସାରି, ସକାଳୁ ସକାଳୁ ଯେଉଁମାନେ ନିଦ୍ରା ତ୍ୟାଗ କରି ସ୍ନାନାଦି କର୍ମ ସାରି ଏ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ନିମନ୍ତେ ଭକ୍ତ ଭକ୍ତାମାନେ ପ୍ରବେଶ କରୁଛନ୍ତି। କାରଣ ସେ ମଙ୍ଗଳ ଆଳତୀର ଦର୍ଶନର ତାଙ୍କର ଗୋଟିଏ ଲକ୍ଷ୍ୟ ଥାଏ। ମଙ୍ଗଳ ଆଳତୀ ଦର୍ଶନ ଦ୍ୱାରା ସମସ୍ତ ଉଦ୍ଦେଶ୍ୟ ପୂରଣ ହେଇଯାଇଥାଏ। ଯାହାର ଯେଉଁ ଉଦ୍ଦେଶ୍ୟ ଥାଏ, ମାଟିଏ ପ୍ରଣାମ କରୁଛନ୍ତି ପତିତ ପାବନଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ। ପ୍ରଥମ ପାବଚରେ ନନ୍ଦାବର୍ତ୍ତ ପାବଛ ବୋଲି କୁହାଯାଏ, ଅର୍ଦ୍ଧଚନ୍ଦ୍ର ପାବଛ ଦେଖୁଛନ୍ତି। ଇଏ ଶ୍ରୀମନ୍ଦିର ପ୍ରଭୁଙ୍କୁ 22 ପାବଛ ଚଢ଼ିବା ପୂର୍ବରୁ ପ୍ରଥମ ପାବଛ ଭୂମିଷ୍ଠ ପ୍ରଣାମ କଲେ। ତେଣୁ ଏ ଶରୀରକୁ ପ୍ରଭୁ ସୁସ୍ଥ ରଖିଥାଅ, ହାତ ଗୋଡ଼ ଚାଲୁଥିବା ବେଳେ ଭବସାଗର ଉଦ୍ଧାର କରିନିଅ। ଏ ସମସ୍ତଙ୍କର ପ୍ରାର୍ଥନା ରହେ, ପ୍ରଭୁ ହାତ ଗୋଡ଼ ଚାଲୁଥିବା ସମୟରେ ଏ ଭବସାଗର ଉଦ୍ଧାର ଯେମିତି ଏବେ ସେ କୃପା କରିବେ। କାହିଁକି ନା କୌଣସି ପ୍ରକାର ରୋଗ ବୈରାଗ ଶରୀରକୁ ନ ଆସୁ। କାରଣ ଆରୋଗ୍ୟ କାମନା ଆମେ କରୁଛେ ସୂର୍ଯ୍ୟ ଦେବତାଙ୍କ ଠାରୁ। ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରୁଥିଲେ, ସୂର୍ଯ୍ୟ ଦର୍ଶନ ଆଉ ବର୍ତ୍ତମାନ ଆମେ କରିପାରୁନେ। କାରଣ ସୂର୍ଯ୍ୟଙ୍କର ଉଦୟ ପର୍ବକୁ ଦର୍ଶନ କରୁଥିଲେ, ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କରୁଥିଲେ। ସେ ତୀର୍ଥରାଜଙ୍କ ସହିତ ସୂର୍ଯ୍ୟ ଦେବତାଙ୍କର ଦର୍ଶନ ସହିତ ମନ ଭିତରେ ପ୍ରାର୍ଥନା କରୁଥିଲେ, ଆରୋଗ୍ୟ କାମନା କରୁଥିଲେ।
ରୋଗକୁ ସମସ୍ତଙ୍କର ଭୟ। ଯେତେବେଳେ ଦେଖିବେ ଭୟ ଯଦି କେହି କରନ୍ତି, ରୋଗକୁ କରିଥାନ୍ତି। ସେ ରୋଗ ବିଭିନ୍ନ ପ୍ରକାର ରୋଗ ରହିଥାଏ, ଅସାଧ୍ୟ ରୋଗ ରହିଥାଏ, ରୋଗରୁ ବ୍ୟାଧି ରହିଥାଏ ଏବଂ ବିଭିନ୍ନ ପ୍ରକାର ମାନସିକ ସ୍ତରରେ ମନର ବଳ, ଶରୀରର ବଳ ସବୁ କିନ୍ତୁ କ୍ଷୀଣ ହେଇଥାଏ, ପତନ ଘଟିଥାଏ। ଯଦି ଗୋଟିଏ ରୋଗ କାହାକୁ ହେଇଗଲା, ରୋଗ ଭଲ କରିବା ପାଇଁ ବିଭିନ୍ନ ପ୍ରକାର ଚିକିତ୍ସା ମଧ୍ୟ ରହିଥାଏ। ଯେତେବେଳେ ଦେଖିବେ ରୋଗ ଭଲ କରିବାକୁ ଆପଣ ଚାହୁଁଛନ୍ତି, ସେତେବେଳେ ଚିକିତ୍ସା ମଧ୍ୟ ଥାଏ। କିଭଳି ଭାବରେ ଚିକିତ୍ସା କରିବେ ତାକୁ ମଧ୍ୟ ଆପଣ ଆଦରି ନେଇଥାନ୍ତି। ପ୍ରଥମେ ଦେଖିବା ରୋଗ କାହିଁକି, ରୋଗ ଦେଖିବେ ରୋଗ କାହିଁକି ସୃଷ୍ଟି ହୁଏ। ପ୍ରଥମେ ଚିନ୍ତା କରିବେ ରୋଗ କାହିଁକି ସୃଷ୍ଟି ହୁଏ। ଦୁଇଟି କାରଣରୁ ରୋଗ ସୃଷ୍ଟି ହେବ ଆପଣ ଦେଖିଥିବେ, ଗୋଟିଏ ପ୍ରାରବ୍ଧରୁ ଆଉ ଗୋଟିଏ କୁପଥ୍ୟରୁ। ପୁରୁଣା ପାପର ଫଳ ଭୋଗିବା ନିମନ୍ତେ ଶରୀରରେ ଯେଉଁ ରୋଗ ସୃଷ୍ଟି ହୁଏ ତାହା ହେଲା ପ୍ରାରବ୍ଧ କର୍ମର ବା ପ୍ରାରବ୍ଧ ଜନ୍ୟ ରୋଗ ବୋଲି କୁହାଯାଏ। ଯେଉଁ ରୋଗ ନିଷିଦ୍ଧ ଖିଆପିଆ ରକ୍ଷା, କିଛି ଖାଦ୍ୟ ପ୍ରତି ନିଷିଦ୍ଧ ରହିଛି, ଆହାର ବିହାର ପ୍ରତି ନିଷିଦ୍ଧ ରହିଛି, କାରଣ ଆହାର ବିହାରରୁ ଉତ୍ପନ୍ନ ହୁଏ, ତାହା ହେଲା କୁପଥ ବା କୁପଥ୍ୟଜନ୍ୟ ରୋଗ ବୋଲି କୁହାଯାଏ। ପ୍ରାରବ୍ଧ ରୋଗ କୁହାଯାଏ। ପ୍ରାରବ୍ଧରୁ କୁପଥ୍ୟରୁ ମଧ୍ୟ କିପରି ଚିହ୍ନିବେ? କହିବେ କେମିତି ପ୍ରାରବ୍ଧ କୋଉଟା, କୁପଥ୍ୟ କୋଉଟା କେମିତି ଜାଣିବେ? ଦେଖିବେ ଗୋଟିଏ ଗୋଟିଏ ଲୋକଙ୍କର ସେ ଔଷଧ ସେବନ କରୁଥିବେ, ସଂଯମତା ମାନେ ପଥ୍ୟ ସେବନ କଲେ, ସଂଯମତା ରକ୍ଷା କଲେ, ଔଷଧ ବ୍ୟବହାର କଲେ ମଧ୍ୟ ଯେଉଁ ରୋଗ ଛାଡ଼େ ନାହିଁ, ଭଲ ହୁଏ ନାହିଁ, ତାକୁ ନିଶ୍ଚିତ ଭାବରେ କହିବେ ପ୍ରାରବ୍ଧଜନ୍ୟ ରୋଗ ବୋଲି। ଔଷଧ ଏବଂ ପଥ୍ୟ ସେବନ କଲେ ଯେଉଁ ରୋଗ ଭଲ ହୋଇଯାଏ ତାହା କୁପଥ୍ୟଜନ୍ୟ ରୋଗ ବୋଲି କୁହାଯାଏ। ପ୍ରାରବ୍ଧରୁ ଅଭିଶପ୍ତ ରୋଗ ଥାଏ, ସେ ଅଭିଶପ୍ତ ରୋଗ ଯେତେ ଔଷଧ ସେବନ କଲେ ମଧ୍ୟ ଆପଣଙ୍କର ଭଲ ହୋଇନଥାଏ। କୁପଥ୍ୟଜନ୍ୟ ରୋଗ ସେ ଚାରି ପ୍ରକାର ପୁଣି ସାଧ୍ୟ ରହିଛି, କୁଚ୍ଛ୍ର ସାଧ୍ୟ ରହିଛି, ଜାପ୍ୟ ରହିଛି, ଅସାଧ୍ୟ ରହିଛି। ଯେଉଁ ରୋଗ ଔଷଧ ଖାଇଲେ ଭଲ ହୋଇଯାଏ ତା ସାଧ୍ୟ, ଭଲ ହେଇଗଲା, କୌଣସି ପ୍ରକାର କ୍ଷତି କଲାନି। ଯେଉଁ ରୋଗ ଅନେକ ଦିନ ଧରି ଔଷଧ ପଥ୍ୟ ଇତ୍ୟାଦି ଯାହା ସେବନ କଲେ ଭଲ ହୁଏ ତାହା ହେଲା କୁଚ୍ଛ୍ର ସାଧ୍ୟ ରୋଗ ବୋଲି। ଯେଉଁ ରୋଗ ପଥ୍ୟ ଔଷଧ ସେବନ କରିବା ଦ୍ୱାରା ଦବି ରହିଯାଏ କିନ୍ତୁ ସମ୍ପୂର୍ଣ୍ଣ ଭଲ ହୁଏ ନାହିଁ, ତା ଜାପ୍ୟ ରୋଗ ବୋଲି କୁହାଯାଏ। ଏବଂ ଯେଉଁ ରୋଗ ଔଷଧ ସେବନ ପରେ ମଧ୍ୟ ଭଲ ହୁଏ ନାହିଁ ତା ଅସାଧ୍ୟ ରୋଗ ବୋଲି କୁହାଯାଏ। ଅସାଧ୍ୟ ରୋଗ, ଏ କି ଅସାଧ୍ୟ ରୋଗ ଆସିଲା, ଶରୀରକୁ ଏତେ କ୍ଷତି କଲାଣି, ଏ ପ୍ରକାର ଚିନ୍ତା କରୁଛେ। ରୋଗ କାହିଁକି ଆସେ, ସେ କେତେ ପ୍ରକାର ରୋଗ ଏ କଥା ଜାଣୁଛେ। ସବୁବେଳେ ସବୁବେଳେ ଚିନ୍ତା କରିବେ, ସମୂଳେ ରୋଗ ନାଶ କରିବେ। କିଭଳି କରିବେ ନା ଆଶ୍ରିତ ହେଇଯିବେ, ପ୍ରଭୁଙ୍କ ସମ୍ମୁଖ ଭାଗକୁ ସଦାବେଳେ ଆସୁଥିବେ, କୌଣସି ରୋଗ ଶରୀରରେ ନଥିବ, ସବୁ ରୋଗ ହରଣ କରିଦେବେ, ସବୁ ରୋଗ ନାଶ ଯାଇଥିବ। ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ, ସବୁ ନାଶ ଜଳି ପଡ଼ି, ସବୁ ରୋଗ ଜଳି ପଡ଼ି ପାଉଁଶ ହେଇଯିବ। ଏ ଶକ୍ତି, ଆଳତୀର ଶକ୍ତି ଅଛି, ପ୍ରଭୁଙ୍କର ଦର୍ଶନର ପ୍ରଭାବ ରହିଛି। ତେଣୁ ଆସନ୍ତୁ, ମଙ୍ଗଳ ଆଳତୀର ଉପନୀତ ହେଲେଣି ପୂଜାପଣ୍ଡା ସେବକ, ଆଗ ମଙ୍ଗଳ ଆଳତୀ ଦର୍ଶନ କରିଦେବା, ତାପରେ ପ୍ରଭୁ ସବୁ ଆରୋଗ୍ୟ କଥା ତାଙ୍କର ଦେଖିଦେଲେ ତାଙ୍କୁ ଆରୋଗ୍ୟ ହେଇଯିବା, ଦେଖିଦେଲେ ତାଙ୍କୁ ପ୍ରସନ୍ନ ହେଇଯିବା। କାରଣ ସଦା ପ୍ରସନ୍ନ ସିଏ ରହନ୍ତି, ସମସ୍ତଙ୍କୁ ପ୍ରସନ୍ନତା କରିବା ପାଇଁ ସେ ତାଙ୍କର ଚେଷ୍ଟା କରିଥାନ୍ତି। ମଙ୍ଗଳ ଆଳତୀ ଦର୍ଶନ କରିବା ପାରମ୍ପରିକ ଭକ୍ତି ସଙ୍ଗୀତ ଭଜନ ମାଧ୍ୟମରେ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ମଙ୍ଗଳ ଆଳତୀର ଦର୍ଶନ କରି ମଙ୍ଗଳମୟ ଠାକୁରଙ୍କ ପାଖରେ ସମର୍ପି ଯିବା। ଆଜିର ଦିନକୁ କର୍ମକୁ ପ୍ରଭୁଙ୍କ ପାଖରେ ସମର୍ପି ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଜୟ ଜୟ ଦେବ ହରେ। ଦିନମଣି ମଣ୍ଡଳ ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ। ଆନନ୍ଦ ଆନନ୍ଦ ଆନନ୍ଦମୟ, ଆନନ୍ଦମୟ ପରିବେଶ, ଆନନ୍ଦମୟ ମନ, ଆନନ୍ଦମୟ ହୃଦୟ। ତେଣୁ ଯେଉଁ ଆନନ୍ଦ ପାଇବା ପାଇଁ, ପ୍ରସନ୍ନତା ହେବା ପାଇଁ, ଶାନ୍ତି ଟିକେ ଅନୁଭବ କରିବା ପାଇଁ ଅପେକ୍ଷା କରିଥିଲେ ଆମେ, ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ ପରେ ସେ ଶାନ୍ତି ପରିବେଶକୁ, ଶାନ୍ତି ମନକୁ ନେଇ ଆମେ କର୍ମକୁ ବାହାରିବା। ଅପେକ୍ଷା କରିଥିଲେ ଆପଣମାନେ କର୍ମକୁ ଯିବା ପାଇଁ, ଯାତ୍ରା କରିବେ, ଯାତ୍ରା ଆପଣଙ୍କର ମଙ୍ଗଳ ହେବ, କାରଣ ମଙ୍ଗଳ ଆଳତୀ ଦର୍ଶନ କରି ଆପଣ ଯାଉଛନ୍ତି। ସିଦ୍ଧି ଆପଣଙ୍କର ପୂରଣ ହେବ, ଯାହା ମାନସିକ କରିଛନ୍ତି ତା ସିଦ୍ଧି ପ୍ରଦାନ କରିବେ, ମଙ୍ଗଳ କରିବେ ଭଗବାନ ମଙ୍ଗଳ ଆଳତୀର ଦର୍ଶନରେ। ଏ ଜଗତବାସୀଙ୍କର ମଙ୍ଗଳ ଚିନ୍ତା କରି ପ୍ରଭୁ ଭଗବାନ ମଧ୍ୟ ତାଙ୍କର ମଙ୍ଗଳ ଆଳତୀ କରିଛନ୍ତି। ଯେଉଁମାନେ ଦର୍ଶନ ନ କରିଛନ୍ତି ମଧ୍ୟ ତାଙ୍କର ମଙ୍ଗଳ ହେବ, କାରଣ ପ୍ରଭୁଙ୍କର ଇଚ୍ଛା ଜଗତର ମଙ୍ଗଳ, ପ୍ରତ୍ୟେକ ଜୀବ ଜଗତର ମଙ୍ଗଳ ହେଉ, ଏ ଆଶାକୁ, ଏ ଭାବନାକୁ ରଖି ଆଦେଶ ଦେଲେ ମଙ୍ଗଳ ଆଳତୀ ମୋର ସମ୍ପନ୍ନ କର ବୋଲି। ତେଣୁ ଯିଏ ଦେଖିଥାଏ ମଙ୍ଗଳଦାୟକ, ଯିଏ ନ ଦେଖିଥାଏ ମଧ୍ୟ ମଙ୍ଗଳଦାୟକ। ଯେଉଁମାନେ ଦେଖିଛନ୍ତି କାର୍ଯ୍ୟସିଦ୍ଧି, ଯେଉଁମାନେ ଦେଖିଛନ୍ତି ଯାତ୍ରା ମଙ୍ଗଳ। ତେଣୁ ମଙ୍ଗଳ ପ୍ରଦାୟକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହେଉ ଆଶୀର୍ବାଦ କରି ତାଙ୍କର ଶ୍ରୀଅଙ୍ଗରେ ଲାଗିଥିବା ପୁଷ୍ପ ଅଳଙ୍କାରମାନଙ୍କୁ ଆଦେଶ ଦେଇଦେଲେ ଉଲାଗି କର ବୋଲି। ଯେ ପର୍ଯ୍ୟନ୍ତ ଆଶୀର୍ବାଦ ନ କରିଛନ୍ତି ଜଗତବାସୀଙ୍କୁ, ଭକ୍ତଜନଙ୍କୁ, ପ୍ରଭୁ ସେଇଭଳି ଭାବରେ ବେଶରେ ରହିଥାନ୍ତି। ପୂର୍ବ ରାତ୍ରରୁ ବେଶରେ ଶୟନ ଯାଇଛନ୍ତି। ନିଦ ଛାଡ଼ିଲା ମହାପ୍ରଭୁଙ୍କର, ଉଠିଲେ, ଚିନ୍ତା ପ୍ରଥମେ ମୋର ଭକ୍ତ କୁଆଡ଼େ ଗଲେ, କୁଆଡ଼େ ଗଲେ ମୋର ଭକ୍ତ, କ'ଣ କରୁଛନ୍ତି ମୋର ଭକ୍ତ, କ'ଣ ଚାଲିଛି ସଂସାରରେ, ସବୁ ଚିନ୍ତା ତାଙ୍କର ଆସିଗଲା। କାରଣ ପ୍ରକୃତରେ ଆମେ କହୁଛେ ଆମେ ଚିନ୍ତା କରୁଛେ, ଆମେ କିଛି ଚିନ୍ତା କରୁନେ, କେବଳ ଆମ ଚିନ୍ତା ଆମେ କରୁଛେ। ପ୍ରଭୁ କିନ୍ତୁ ଜଗତର ଚିନ୍ତା କରୁ। ନିଦରୁ ଉଠିଲା ମାନେ ତାଙ୍କର ସୃଷ୍ଟିର ଚିନ୍ତା ଆସିଗଲା। ସେଥିପାଇଁ ତ ସେ ଚିନ୍ତାମଣି, ସେଥିପାଇଁ ସେ ଚିନ୍ତାମଣି। ଆମେ ଆମର ଚିନ୍ତାକୁ ନେଇ ବିବ୍ରତ ହେଇଯାଉଛେ। ଆମର ଚିନ୍ତା ଯେତେବେଳେ ପୂରଣ ନ ହେଉଛି, ଆମର କ୍ରୋଧ ଆସିଯାଉଛି, ଅଭିମାନ ଆସିଯାଉଛି। ତେଣୁ ପ୍ରଭୁଙ୍କର ଇଏ ସମସ୍ତଙ୍କ ଚିନ୍ତାକୁ ନେଇ ଚିନ୍ତାମଣି ସ୍ୱରୂପରେ ମହାପ୍ରଭୁ ବସିଛନ୍ତି। ତେଣୁ ପ୍ରତ୍ୟେକଙ୍କର ମଙ୍ଗଳ କାମନା କରି ଭାବନାରେ ମନ ଭିତରେ ରଖି ତାଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ କରିବା ପରେ ଆମେ ଦର୍ଶନ ପ୍ରାପ୍ତି ହେଇଯାଇଛେ। ସୁନ୍ଦର ସୁନ୍ଦର ମଲ୍ଲିମାଳ ମହାପ୍ରଭୁ ଲଗେଇକି ଶୋଇଥିଲେ କାଲି। ସେ ମଲ୍ଲିମାଳ, ସୁଗନ୍ଧ ଫୁଲ, ଗେଣ୍ଡୁ, ତରାଟ, ନାନାଦି ପ୍ରକାର ମାଳ ବିଭୂଷିତ ହୋଇ ନିଦରେ ଶୋଇଥିଲେ ମହାପ୍ରଭୁ। ନିଦ ଛାଡ଼ିଲା ମହାପ୍ରଭୁଙ୍କର। ହଉ ମନୁଆ ଠାକୁର ଇଚ୍ଛାମୟ, ଆପଣଙ୍କ ଇଚ୍ଛା, ଆପଣଙ୍କର ଇଚ୍ଛା, ଆପଣ ଯେତେବେଳେ ଉଠିବେ, ଆପଣଙ୍କର ଇଚ୍ଛା, ଆପଣ ଯେତେବେଳେ ଶୋଇବେ, ଆପଣ କାହାର ଅଧୀନରେ ନାହାନ୍ତି, କେବଳ ଭକ୍ତଙ୍କ ଅଧୀନରେ ଆପଣ ରହିଯାଆନ୍ତି। ଭକ୍ତାଧୀନ ବୋଲି ଆମେ ଭଗବାନଙ୍କୁ କହିଥାଉ। ସେ କେବଳ ଭକ୍ତ ବଶ କରି ରଖିଦିଏ ଭଗବାନଙ୍କୁ ତାର ଭକ୍ତିରେ ଭାବରେ। ଆଉ ସଂସାରରେ କୌଣସି ଶକ୍ତିଙ୍କ ପାଖରେ ବା ଶକ୍ତି ପାଖରେ ଆପଣ ବନ୍ଧା ପଡ଼ନ୍ତି ନାହିଁ। କେହି ବି ବାନ୍ଧିବା ପାଇଁ ସେ ସାମର୍ଥ୍ୟ କିଏ ଅଛି ପ୍ରଭୁ ଆପଣଙ୍କୁ? ବିଶାଳ ବାହୁ ଆପଣଙ୍କର, ବଡ଼ ବଡ଼ ନେତ୍ର ଆପଣଙ୍କର, ବଡ଼ ବଡ଼ ଚକା ଆଖି। ତେଣୁ ସେଇ ଚକା ଆଖି ଭିତରେ ସମସ୍ତଙ୍କୁ କୃପା କରିକି ରଖିଛନ୍ତି। କୃପାର ବାରିଧି ଆପଣଙ୍କ ଠାରୁ ହିଁ ନିର୍ଗତ ହେଇଛି। ସେଇ କୃପା ବାରିଧି, କୃପା ଜଳରେ ଏ ଜୀବନକୁ ଅତିବାହିତ କରିବା ପାଇଁ ଆମେ ସକ୍ଷମ ସାମର୍ଥ୍ୟ ହେଉଛି ହେ ପ୍ରଭୁ ଜଗତ ଠାକୁର ଜଗନ୍ନାଥ। ମଙ୍ଗଳ ଆଳତୀର ଇଚ୍ଛା, କାହିଁକିନା ସମସ୍ତେ ଦର୍ଶନ କରିଦେଲେ କୁହାଯାଏ ମଙ୍ଗଳ ଆଳତୀର ଦର୍ଶନରେ ଅନେକ ପ୍ରାରବ୍ଧ ରୋଗ ମଧ୍ୟ ଭଲ ଯାଏ। ଯେଉଁ କହୁଥିଲେ ଟିକେ ପୂର୍ବରୁ, ରୋଗ କାହିଁକି ହୁଏ, ରୋଗ ହେବା ଦ୍ୱାରା କ'ଣ ମନୋବଳ ଭାଙ୍ଗିଯାଏ, ଶରୀରର କ୍ଷତି ହୁଏ, ମନର କ୍ଷତି ହୁଏ, ନିଜର ମଧ୍ୟ କ୍ଷତି ହୁଏ, ଶେଷରେ ମୃତ୍ୟୁ ହେଇଥାଏ। ତେଣୁ ସବୁବେଳେ ନିରୋଗ ରହିବା ପାଇଁ, ସୁସ୍ଥ ରହିବା ପାଇଁ, ସୁସ୍ଥ ମନ ରହିବା ପାଇଁ ସୁଚିନ୍ତା ଦରକାର, ସତଚିନ୍ତା ଦରକାର, ସତପଥ ଦରକାର, ସତକର୍ମ ଦରକାର, ସତବାଦୀ ଦରକାର। ମନୁଷ୍ୟ ଶାସ୍ତ୍ରର ଆଜ୍ଞା ଅନୁସାରେ ଯେତେବେଳେ ବିଶୁଦ୍ଧ ଔଷଧ ସେବନ କରିଥାଏ, ତାର ରୋଗ ଭଲ ହୋଇଥାଏ। ଶାସ୍ତ୍ରର ଆଜ୍ଞା ଅନୁସାରେ କୁହାଗଲା ଏଠି। ରୋଗ ହେଇଥିଲେ ମଧ୍ୟ ଯଦି କୌଣସି ସାଧୁ ସନ୍ନ୍ୟାସୀ ବା ଗୃହସ୍ଥ ଔଷଧ ନ ଖାଏ, ତେବେ ବି ରୋଗ ଭଲ ହୋଇପାରେ, ତେବେ ବି ରୋଗ ଭଲ ହୋଇପାରେ ବିନା ଔଷଧରେ। କାରଣ ଔଷଧ ନ ଖାଇବା ମଧ୍ୟ ଏକ ତପସ୍ୟା। ତା ମାନେ ଔଷଧ ଖାଇବେନି, ଔଷଧ ଖାଇଲେ ହିଁ ରୋଗ ଭଲ ହେବ। କିନ୍ତୁ ମନର ବଳ, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, ଏମିତି ଅନେକ ରୋଗରୁ ମୁକ୍ତ ପାଇଛନ୍ତି ଆଶୀର୍ବାଦ ଦ୍ୱାରା, ଦର୍ଶନ ଦ୍ୱାରା, ଆଶୀର୍ବାଦ ଦ୍ୱାରା। ଏହାଦ୍ୱାରା ରୋଗ ଭଲ ହୋଇଯାଏ। ଯିଏ ରୋଗ ହେତୁ ଦୁଃଖୀ ଓ ଅପ୍ରସନ୍ନ ରହେ, ମୋର ରୋଗ ହେଇଗଲା, ରୋଗ ହେଇଗଲା, ତା ଉପରେ ବେଶୀ ରୋଗ ଜୋର ଦେଖାଏ। ଯେଉଁମାନେ ମନୋବଳ ଦୃଢ଼ ଥାଏ, ରୋଗ ହେଇଛି ହେଇଛି ଭଲ ହବ, ଅର୍ଦ୍ଧେକ ମନୋବଳ ଯୋଗୁଁ ରୋଗ ଭଲ ହେଇଯାଏ, ରୋଗ ଛାଡ଼ିକି ପଳାଏ। କିନ୍ତୁ ଯିଏ ମାନସିକ ସ୍ତରରେ ଦୁର୍ବଳ, ମନୋବଳ ଦୁର୍ବଳ, ରୋଗ ତାକୁ ବେଶୀ ମାଡ଼ି ବସିବ। କିନ୍ତୁ ଯିଏ ଭଜନ ସ୍ମରଣ କରେ, ସଂଯମତା ରକ୍ଷା କରେ, ପ୍ରସନ୍ନ ରହେ, ତାର ମନୋବଳ ଦୃଢ଼ ହେଇଯାଏ। ରୋଗର ପ୍ରଭାବ ମଧ୍ୟ ତା ଶରୀର ମଧ୍ୟରେ ବେଶୀ ପଡ଼େ ନାହିଁ। ରୋଗ ହେବ, ବେଶୀ ଦିନ ରହିବ ନାହିଁ, କାରଣ ମନୋବଳ ବଡ଼ ରହିଥାଏ। ସେ ମନୋବଳକୁ ବଢ଼େଇବା ପାଇଁ ଯେଉଁ କୁହାଯାଏ ସେଲ୍ଫ କନଫିଡେନ୍ସ ବୋଲି, କେବଳ ମନୋବଳ ବଢ଼ିଯାଏ, ମୋ ଭଗବାନ ଅଛନ୍ତି, ମୋ ପାଖରେ ପ୍ରଭୁ ଅଛନ୍ତି, ମୁଁ ତାଙ୍କର ଆଶ୍ରିତ ପ୍ରଭୁ, ପ୍ରଭୁ ସଦା ଆଶ୍ରିତ, ମୁଁ ତାଙ୍କ ପାଖରେ, ମୋର ଭାର ସିଏ ନେଇଛନ୍ତି। ଏ ଯେଉଁ ଶବ୍ଦ, ଏ ଯେଉଁ ଭାବନା ମନୋବଳ ବଢ଼େଇଥାଏ। ରୋଗ ହେଲେ ବି ଦେଖିବେ, ମୁଁ ପ୍ରଭୁଙ୍କର ତୁଳସୀ ଖାଇଦେବି, ପ୍ରଭୁଙ୍କର ପ୍ରତିଦିନ ମୁଁ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଯିବୁ। ଯେଉଁ ମନର ତପସ୍ୟା ସିଦ୍ଧାନ୍ତରେ ପହଞ୍ଚି ଯାଆନ୍ତି, ମନୋବଳ ବଢ଼ିଯାଏ, ରୋଗ ମରିଯିବ, ବେଶୀ ଦିନ ରୋଗ ଆପଣଙ୍କର ରହିବନି। କାରଣ ରୋଗକୁ ଆପଣ ଡରୁନାହାନ୍ତି, ଭଗବାନଙ୍କୁ ଡରିଛନ୍ତି। ତେଣୁ ଭଗବାନଙ୍କୁ ଡରିବା ଅର୍ଥାତ ଧର୍ମକୁ ଡରିବା। ଏଭଳି କିଛି ଧର୍ମ ବିରୋଧୀ କାର୍ଯ୍ୟ କରିବାନି, ରୋଗ ହେବ। ସଦା ତେଜିଆନ ହେବା ପାଇଁ, ଉଜ୍ଜଳ ଦେଖାଯିବା ପାଇଁ ଏ ତେଜ ସ୍ତମ୍ଭ, ଇଏ ଅରୁଣ ସ୍ତମ୍ଭ, ଯେଉଁ ଅରୁଣ ସ୍ତମ୍ଭକୁ ଆପଣ ଦେଖୁଛନ୍ତି, ଆକାଶ ଚୁମ୍ବନ ପରି ଗୋଟିଏ କଳା ମୁଗୁନି ପଥରରେ ଇଏ ଦଣ୍ଡାୟମାନ ହେଇଛନ୍ତି ପୂର୍ବ ଦ୍ୱାରରେ। ସତ ହେବା ମନେ ହେଉଛି ସେ ଆକାଶକୁ ଚୁମ୍ବିତ କରୁଛନ୍ତି, ଚୁମ୍ବନ ଦେଉଛନ୍ତି। ସୁଉଚ୍ଚ ଇଏ ଅରୁଣ ସ୍ତମ୍ଭ ଗୋଟିଏ କଳା ମୁଗୁନି ପଥରରେ ସମ୍ପୂର୍ଣ୍ଣ କଳା ସ୍ଥାପତ୍ୟ ପରିପୂର୍ଣ୍ଣ ହେଇ ଏ ସ୍ତମ୍ଭ ଆସି ଏଠି ରହିଛନ୍ତି। ଏ ସ୍ତମ୍ଭ କିନ୍ତୁ ରହିଥିଲେ କୋଣାର୍କରେ। କୋଣାର୍କ ଯେଉଁ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିରଙ୍କ ସମ୍ମୁଖରେ ଏଠି ସେ ଦଣ୍ଡାୟମାନ ଥିଲେ। ଭାଙ୍ଗିଯିବା ପରେ ଭଗ୍ନାଶେଷ ଯେତେବେଳେ ହେଇଥିଲା ବାହ୍ୟ ଶତ୍ରୁଙ୍କର ଆକ୍ରମଣରେ, ତାପରେ ଏଠି ସିଏ ଆସି କେଉଁଠି ରହିବେ, କେଉଁଠି ରହିବେ? ସିଂହଦ୍ୱାର, ଧର୍ମର ଦ୍ୱାରର ପାଖରେ ଅରୁଣ ସ୍ତମ୍ଭ ରହିଲେ। କାରଣ ଅରୁଣ ସୂର୍ଯ୍ୟ ଦେବତାଙ୍କର ସାରଥୀ। ପୂର୍ବ ଦିଗରୁ ହିଁ ସୂର୍ଯ୍ୟଙ୍କର ଉଦୟ ହେବେ, ପୂର୍ବ ଦିଗରୁ ସେ ଜନ୍ମ ନିଅନ୍ତି। ତେଣୁ କୁହାଯାଏ ଅରୁଣ ଦେବ ସ୍ତମ୍ଭ କେଉଁଠି ରଖିବା? ପଶ୍ଚିମରେ ରଖିଥାନ୍ତେ, ଦକ୍ଷିଣରେ ରଖିଥାନ୍ତେ, ଉତ୍ତରରେ ରଖିଥାନ୍ତେ ନା। ଯେହେତୁ ଧର୍ମର ଦ୍ୱାର ହେଉଛି ପୂର୍ବ ଦ୍ୱାର ଏବଂ ପୂର୍ବ ଦିଗ ହେଉଛି ଧର୍ମର ଦିଗ, ସେଥିପାଇଁ ଧର୍ମର ସ୍ଥାପନ କରିବା ପାଇଁ ସଦାସର୍ବଦା ପ୍ରଭୁ ଧର୍ମ ସ୍ଥାପନ କରନ୍ତି।
ଧର୍ମ ରକ୍ଷା କରନ୍ତି, ଧର୍ମ ପାଳନ କରନ୍ତି, ଶିକ୍ଷା ମଧ୍ୟ ଦିଅନ୍ତି। ପ୍ରଥମେ ଧର୍ମକୁ ପାଳନ କର। ଧର୍ମ ଯଦି ଆପଣଙ୍କ ସହିତ ଅଛି, ଆପଣ ଜିତିଯିବେ, ହାରିବେନି। ଧର୍ମରେ ଥିଲେ ଆପଣଙ୍କର କୌଣସି ପ୍ରକାର ଅନ୍ଧାର ପରିସ୍ଥିତି ଆସିବନି, ସଂସାରରେ ଆସିବନି, ରହିଲେ ଶରୀରରେ ବି ଅନ୍ଧାର ଆସିବନି, ରୋଗ ବୈରାଗ ହେବନି। ଧର୍ମ ବିଶ୍ୱାସୀ ଲୋକମାନଙ୍କର ରୋଗ କମ ରହେ। ତେଣୁ ରୋଗ କଥା ଯଦି ଆଜି କହୁଛେ, ସମସ୍ତ ସୁସ୍ଥ ମାନସିକତା ରହିବା ପାଇଁ କହିଲେ, ଯାହାର ମନୋବଳ ଥାଏ ତାର ରୋଗ କିଛି କରିପାରେ ନାହିଁ। ମନୋବଳ ଦୃଢ଼ ଥିଲେ ରୋଗ ଭଲ ହେଇଯାଏ। ଭଜନ କୀର୍ତ୍ତନ କରିବେ, ପ୍ରଭୁଙ୍କର ଆଳତୀ ଦର୍ଶନ କରିବେ, ନିତ୍ୟ ପ୍ରଭୁଙ୍କର ନାମ କୀର୍ତ୍ତନ କରିବେ, ସ୍ମରଣ କରିବେ, ଯଦ୍ୱାରା ମନୋବଳ ବୃଦ୍ଧି ପାଇଲେ ରୋଗ ନିଶ୍ଚିତ ଭାବରେ। ସେଇଥିପାଇଁ କୁହନ୍ତି ରୋଗ ହୁଏନି କାହାକୁ, ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ପ୍ରଭୁଙ୍କର ଦର୍ଶନ କରି, ଦେବତାଙ୍କର କାର୍ଯ୍ୟ କରି ତାପରେ ସଂସାରକୁ ଆସନ୍ତି ସମାଜ କର୍ମ କରିବା ପାଇଁ, ସେମାନଙ୍କର ମନୋବଳ ଦୃଢ଼ ରହିଥାଏ। ତେଣୁ କୁହାଗଲା ପ୍ରସନ୍ନ ରହିବେ, ସଦା ପ୍ରସନ୍ନ ରହିବେ। ଖୁସି ଯେଉଁମାନେ ରହନ୍ତି ସବୁବେଳେ ସେମାନଙ୍କୁ ରୋଗ ହୁଏନି। ଯେଉଁମାନେ ଦୁଃଖୀ ହୁଅନ୍ତି ସେମାନଙ୍କୁ ରୋଗ ହେଇଯିବ। ମାନସିକ ସ୍ତରରେ ଯେଉଁମାନେ ଭାଙ୍ଗି ଯାଆନ୍ତି ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେଇଥାଏ, ଗୋଟିଏ ରୋଗ ନୁହଁ। ତେଣୁ ମାନସିକ ଶାନ୍ତି ପାଇବା ପାଇଁ ଏକମାତ୍ର ମାଧ୍ୟମ ପ୍ରଭୁଙ୍କର ମାଧ୍ୟମ। ଆଉ ସଂସାରରେ କୌଣସି ଶାନ୍ତି ମାର୍ଗ ନାହିଁ। ଧନରେ ଆପଣ ଶାନ୍ତି ପାଇବେନି। ପୁଳା ପୁଳା ଟଙ୍କା ରଖିଥିବେ, ଟଙ୍କାରେ ଶାନ୍ତି ନଥାଏ। ଟଙ୍କା ଦେଖିବେ, ଶାନ୍ତି କିଣିବେ, କିଏ ନେଇଯିବ କାଳେ ମୋର ଟଙ୍କାକୁ, ଚିନ୍ତା ବଢ଼ିବ। ଅର୍ଥ ଅଧିକ ଆବଶ୍ୟକତା ଠାରୁ ଅଧିକ ହେଇଗଲେ ଆପଣଙ୍କର ଚିନ୍ତା ବଢ଼ିଯିବ। ଚିନ୍ତା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ନାଇଁ। କୁହାଯାଇଛି ଓଡ଼ିଆରେ ଗୋଟେ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଯେଡ଼େ ବଡ଼ ସୁସ୍ଥ ସବଳ ମଣିଷ ହେଇଥାନ୍ତୁ, ଚିନ୍ତା ପଶିଗଲା ଆପଣ ଆଉ ସେ ଶରୀର ରହିବନି, ଗଣ୍ଡି ଆପଣଙ୍କର ରହିବନି। ତେଣୁ ଗୋଟେ ଆମେ କହିଛେ ସଦାବେଳେ, ଆମର କଥାର କିଛି ତାତ୍ପର୍ଯ୍ୟ ମାହାତ୍ମ୍ୟ ରହିଥାଏ, ଯେଉଁ ଓଡ଼ିଆ ଲୋକାଚାରରେ ଆମେ ପ୍ରଚଳିତ, ସମାଜରେ ପ୍ରଚଳିତ, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ସେଇଭଳି ଭାବରେ ସମସ୍ତେ କୁହନ୍ତି ନିରୋଗ ରହିବା ପାଇଁ ନିତ୍ୟ ନୀଳଚକ୍ରଙ୍କର ଦର୍ଶନ କରନ୍ତୁ। କେବଳ ଚକ୍ର ନୀଳଚକ୍ରଙ୍କର ଦର୍ଶନ କରିବେ। ମନ ଭିତରେ କିଛି କୌଣସି ମନ୍ତ୍ର ସ୍ତୁତି ସ୍ତୋତ୍ର ପଢ଼ିବା ଦରକାର ନାହିଁ, କେବଳ ଅଭ୍ୟାସ କରିବେ। ଘରେ ସ୍ନାନାଦି କର୍ମ ସାରି ଦର୍ଶନ କରିଦେବେ, ପତିତପାବନଙ୍କୁ ଦର୍ଶନ କରନ୍ତୁ, ନୀଳଚକ୍ରଙ୍କର ଦର୍ଶନ କରନ୍ତୁ, ଟିକେ ସ୍ମରଣ କରନ୍ତୁ। କିଛି ସମୟ ସ୍ମରଣ କରିବେ, ଆଖି ବନ୍ଦ କରି ବସିବେ। ଯେଉଁଠି ବସନ୍ତୁ, ଆପଣଙ୍କ ସୋଫା ଉପରେ ବସନ୍ତୁ, ଆପଣଙ୍କର ତଳେ ବସନ୍ତୁ, ଆସନ ପାରି ବସନ୍ତୁ, ଆପଣଙ୍କର ଦେବତାଙ୍କ ଘରେ, ଠାକୁର ଘରେ ବସନ୍ତୁ, ଆପଣ ଆପଣଙ୍କର ଯେଉଁ କକ୍ଷରେ ବସନ୍ତୁ, ଲକ୍ଷ୍ୟ ମନ ଚିନ୍ତାଟା ରହିବ ପ୍ରଭୁଙ୍କ ପାଖରେ, ଟିକେ ସ୍ମରଣ କରିବେ। ସ୍ଥାନ କାଳ ପାତ୍ର ସବୁଠି ପ୍ରଭୁଙ୍କୁ ଆପଣ ସ୍ମରଣ କରିବାର ଅଧିକାର ଭଗବାନ ଦେଇଛନ୍ତି। ମୋତେ ସବୁଠି ସବୁ କ୍ଷେତ୍ରରେ ସବୁ ସମୟରେ ଡାକିବାର ଅଧିକାର ମଣିଷ ପାଇଛି। ତେଣୁ ପ୍ରସନ୍ନ ରହିବେ, ସଦା ପ୍ରସନ୍ନ ରହିବା, ଭଜନ କୀର୍ତ୍ତନ କରିବା। ଯେଉଁ କୁହାଗଲା ରୋଗ, ଆଉ ଗୋଟିଏ କ'ଣ କହୁଥିଲେ ଆମେ, ପ୍ରାରବ୍ଧଜନ୍ୟ ରୋଗ ଭଲ ହେବାର ଔଷଧ କେବଳ ନିମିତ୍ତ ହୋଇଥାଏ। ପ୍ରାରବ୍ଧଜନ୍ୟ ରୋଗ ଭଲ ହେବାର ଔଷଧ କେବଳ ନିମିତ୍ତ ହୋଇଥାଏ। ମୂଳତଃ ପ୍ରାରବ୍ଧ କର୍ମ ସମାପ୍ତ ହେଲେ ରୋଗ ଭଲ ହୋଇଯାଏ। ଦେଖିଥିବେ ରୋଗ ଖାଉ ଔଷଧ ଖାଉଥିବେ ଖାଉଥିବେ, ରୋଗ ଭଲ ହେଉନଥିବେ। ହଠାତ୍ ଦିନେ ଆପଣଙ୍କର ଔଷଧ ତିଆର, ଆଉ ଏତେ ଔଷଧ ଖାଇଲେଣି ଆଉ ଖାଇବିନି, ରୋଗ ଭଲ ହେଇଯାଇଥିବ। ତା ମାନେ ଔଷଧ ଛାଡ଼ିଲେ ବୋଲି ରୋଗ ଭଲ ହେଇନଥାଏ। ପ୍ରାରବ୍ଧର ଭୋଗ ଯେତିକି ଦିନ ଥିବ ସେ ପର୍ଯ୍ୟନ୍ତ ଭୋଗିଲା ପରେ ଆପଣଙ୍କର ରୋଗ ଭଲ ହେଇଯିବ। ତେଣୁ କୁହାଗଲା ପ୍ରାରବ୍ଧ କର୍ମ ସମାପ୍ତ ହେଲେ ଯାଇ ରୋଗ ଭଲ ହୁଏ। ତେଣୁ ଆଜିଠୁ ସଚେତନ ହେବା। ବର୍ତ୍ତମାନ ପ୍ରାରବ୍ଧର କର୍ମ ବର୍ତ୍ତମାନ ଭୋଗୁଛେ। ଆହା, ଗୋଟିଏ ସୁନ୍ଦର ଦୃଶ୍ୟଟିଏ ଇଏ, ଯେ ପ୍ରଭୁଙ୍କର ସେଇ ପୂର୍ବଦ୍ୱାରର ଭେଟମଣ୍ଡପ ସମ୍ମୁଖସ୍ଥ ଇଏ ଦାଣ୍ଡ ପରିକ୍ରମା ମାର୍ଗଟିଏ, ଅନେକ ପାରା ତାଙ୍କର ଶସ୍ୟ ଗ୍ରହଣ, ଆହାର ତାଙ୍କର ଗ୍ରହଣ କରୁଛନ୍ତି, ଅନ୍ୱେଷଣରେ ବାହାରିଛନ୍ତି ଏକତ୍ରିତ ହୋଇ। ଏବଂ ସେଇ ଯେଉଁ ମଣ୍ଡପ ଉପରେ ଶୀର୍ଷ ଭାଗରେ ମଧ୍ୟ ପାରା ବସନ୍ତି ସବୁବେଳେ, ଆପଣ ଦେଖୁଛନ୍ତି। କାହିଁକି ନା ଏଇ ମଣ୍ଡପ ନିକଟସ୍ଥ ପ୍ରଭୁଙ୍କର ରୋଷଶାଳା। ଏଇ ରୋଷଶାଳା ନିକଟରେ ସକାଳୁ ସକାଳୁ ସେବକ, ସମ୍ପୃକ୍ତ ସେବକ ତାଙ୍କର ଡାଲି, ଚାଉଳ, ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ ଦ୍ରବ୍ୟ ଆସିଥାଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଯେଉଁ ତଳେ ପଡ଼ିଯାଇଥାଏ, ଏ ପାରାମାନେ ତାଙ୍କର ଖୁଣ୍ଟିକି ତାଙ୍କୁ ଆଖିକି ଦେଖାଯାଏ, ତୀକ୍ଷ୍ଣ ତାଙ୍କର ଆଖି। ଗୋଟିଏ ଚାଉଳ ଖୁଦ କଣିକାଟେ ପଡ଼ିଥିବ, ପାରାଟିଏ ଦେଖିଦେବେ। ଭଗବାନ ସେ ଶକ୍ତି ତାଙ୍କୁ ଦେଇଛନ୍ତି। ଭଗବାନ ସମସ୍ତଙ୍କର କାର୍ଯ୍ୟ କରିବାର କାର୍ଯ୍ୟଦକ୍ଷତା କରିକି ଶକ୍ତି ପ୍ରଦାନ କରିଛନ୍ତି। ତେଣୁ ଆମେ କେବଳ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରି, ପ୍ରଭୁଙ୍କ ଆଜ୍ଞା ମାନେ ଶାସ୍ତ୍ର ଅନୁମୋଦିତ ଶାସ୍ତ୍ରକୁ ପାଳନ କରିବା, ଧର୍ମକୁ ପାଳନ କରିବା, ତେବେ ଯେ ଆମେ ପ୍ରସନ୍ନ ରହିବା, ନିରୋଗ ରହିବା। କହିଲେ ପ୍ରାରବ୍ଧ କର୍ମ ନ ଗଲା ଯାଏଁ ଆପଣଙ୍କର ରୋଗ ଭଲ ହେବନି, ଯେତେ ଔଷଧ ଖାଆନ୍ତୁ। ଯେଉଁଦିନ ପ୍ରାରବ୍ଧ ଭୋଗର ସମୟ ଅତିବାହିତ ହେଇଯିବ, ରୋଗ ଭଲ ହେଇଯିବ। ଯେଉଁ କର୍ମ ହେତୁ ରୋଗ ହୋଇଥାଏ, ସେଇ କର୍ମଠାରୁ ଅଧିକ ମାତ୍ରାରେ ପୁଣ୍ୟ କର୍ମ, ଯେକୌଣସି କର୍ମ ପାଇଁ ଆପଣ ରୋଗ ଭଲ ହେଉନି, ପ୍ରାରବ୍ଧ କର୍ମ ଆପଣ ଭାବିଛନ୍ତି ପ୍ରାରବ୍ଧରେ କି କର୍ମ କରିଥିଲେ ଏତେ ବଡ଼ କଷ୍ଟ ଯନ୍ତ୍ରଣା ଏ ରୋଗରେ ପୀଡ଼ିତ ହେଉଛି, ସେଇମାନେ କ'ଣ କରିବେ? ସେ ଯେଉଁ କର୍ମ ପାଇଁ ରୋଗ ହେଉଥିବା ନା କାହିଁକି, ମନ ଭିତରେ ସର୍ବଦା ପୁଣ୍ୟ କର୍ମ କରିବେ। ସେଇ କର୍ମଠାରୁ ଅଧିକ ମାତ୍ରାରେ ପୁଣ୍ୟ କଲେ ରୋଗ ଭଲ ହେଇଯିବ, ପ୍ରାୟଶ୍ଚିତ କଲେ ରୋଗ ଭଲ ହେଇଯିବ, ମନ୍ତ୍ର ଇତ୍ୟାଦି ଯଦି କରିବେ ପ୍ରାରବ୍ଧ ଜନ୍ୟ ରୋଗ ମଧ୍ୟ ଭଲ ହେଇଯାଏ। ମାତ୍ର ଏଥିରେ ପ୍ରାରବ୍ଧ ବଳାବଳର ପ୍ରଭାବ ପଡ଼େ, ଅର୍ଥାତ୍ ପ୍ରାରବ୍ଧ ଅପେକ୍ଷା ଅନୁଷ୍ଠାନ ଅଧିକ ବଳବାନ ହେଲେ ରୋଗ ଦୂର ହୁଏ। ଅନୁଷ୍ଠାନ ଅପେକ୍ଷା ପ୍ରାରବ୍ଧର ବଳ ଅଧିକ ହେଲେ ରୋଗ ଦୂର ହୁଏ ନାହିଁ ଅଥବା କମ ଲାଭ ହୁଏ। ତେଣୁ ନିଶ୍ଚିତ ଭାବରେ ଯାହାର ପ୍ରାରବ୍ଧ ଖରାପ, ଅର୍ଥାତ୍ ପ୍ରାରବ୍ଧର କର୍ମ ଅନୁସାରେ ଯାହାକୁ ରୋଗ ହେବା କଥା ସେମାନଙ୍କୁ ହିଁ ଏହିପରି ରୋଗ ହୋଇଥାଏ, ସମସ୍ତଙ୍କୁ ହୁଏ ନାହିଁ। ପ୍ରାରବ୍ଧ ଯୋଗୁଁ ହେଉଥିବା ରୋଗରେ ରୋଗୀମାନଙ୍କର ସଂସର୍ଗ କେବଳ ନିମିତ୍ତ ହୋଇଥାଏ। ସମସ୍ତେ ଚିନ୍ତା କରନ୍ତି ରୋଗ ହେଲା ଭଲ ହେବ କେମିତି, ଆରୋଗ୍ୟ ଲାଭ କରିବା, ବିଭିନ୍ନ ପ୍ରକାର ଔଷଧ ଦ୍ୱାରା ବି ସେବନ କରିବା ଦ୍ୱାରା ବି ଭଲ ହୁଏ। କିନ୍ତୁ ଅନେକ ପ୍ରକାର ରୋଗର ଭଲ ଉପଶମ ପାଇଁ ଅନେକ ପ୍ରକାର ପଥ ରହିଥାଏ। ମାନବୀୟ ରହିଥାଏ, ପ୍ରାକୃତିକ ରହିଥାଏ, ଯୌଗିକ ରହିଥାଏ, ଦୈବୀ ରହିଥାଏ, ରାକ୍ଷସୀ ରହିଥାଏ। ଏ ସମସ୍ତ ଦ୍ୱାରା ରୋଗ ଭଲ ହୋଇଥାଏ। ଆପଣ କହିବେ ମାନବୀୟ, ପ୍ରାକୃତିକ, ଯୌଗିକ ଏବଂ ଦୈବୀ, ରାକ୍ଷସୀ କ'ଣ? ଆପଣ ଚେରମୂଳି ଔଷଧ ରହିଛି, ଚେରମୂଳି ଆଦିରେ ତିଆରି ଔଷଧ ଦ୍ୱାରା ଯେଉଁ ଚିକିତ୍ସା କରାଯାଏ ତା ମାନବୀୟ ଚିକିତ୍ସା ବୋଲି କୁହାଯାଏ। କିଛି ରୋଗ ଅଛି ଅନ୍ନ, ଜଳ, ବାୟୁ, ଖରା, ମାଟି ଆଦି ଦ୍ୱାରା ଚିକିତ୍ସା କରାଯାଏ। ଆପଣ ଦେଖିଥିବେ ମାନେ ୱାଟର ଥେରାପି ଯାହାକୁ କୁହନ୍ତି, ଜଳ ଚିକିତ୍ସା ରୋଗ ବି ଭଲ ହୁଏ। ସେ ତେଣୁ ବାୟୁ ଦ୍ୱାରା ବି କିଛି ମୁକ୍ତ ବାୟୁ ଚଳାଚଳ କରୁଥିବା ଯେଉଁ ସ୍ଥାନରେ ସୁସ୍ଥ ବାୟୁ ବି ଆବଶ୍ୟକତା ପଡ଼ିଥାଏ। ଖରା, ସୂର୍ଯ୍ୟଙ୍କର କିରଣ ଦ୍ୱାରା ଅନେକ ରୋଗ ଭଲ ହେଇଥାଏ। ସୂର୍ଯ୍ୟଙ୍କର କିରଣ ଦ୍ୱାରା ଅନେକ ରୋଗ। ଏ ଦୃଶ୍ୟଟି ଦେଖୁଛନ୍ତି, ଗୋଟିଏ ବୃକ୍ଷ ଦ୍ୱାରା କିଛି ଶଙ୍ଖା ସିନ୍ଦୁର ଲାଗିଛନ୍ତି ଏବଂ ବସ୍ତ୍ର ମଧ୍ୟ ଲାଗିଛନ୍ତି। ଇଏ ବୃକ୍ଷ ଉପାସନା। ଗୋଟିଏ ବୃକ୍ଷ ପାଖରେ ଆମେ ଦେବତାଙ୍କର ଭାବ ପାଇଥାଉ। ଏ ଯେଉଁ ବୃକ୍ଷଟି ସିନ୍ଦୁର ଟିକେ ଲାଗିଛି, ଆପଣ ରାସ୍ତାରେ ଯାଉଥିବେ, ପଥରେ ଯାଉଥିବେ, ଇଏ ବିଶ୍ୱାସରେ ମିଳଇ ହରି ଯୋଉ, ଇଏ ସମ୍ପୂର୍ଣ୍ଣ ଭାବେ ଆମ ଆଖିକି ଦେଖାଯାଉଛି ବୃକ୍ଷ। ବୃକ୍ଷ ଭିତରେ ଆମେ ପ୍ରଭୁଙ୍କୁ ଦେଖିପାରୁନାହୁଁ, କିନ୍ତୁ ଭାବ ଦ୍ୱାରା, ଭାବର ପ୍ରଖର ଏତେ, ସେ ବୃକ୍ଷ ଭିତରେ ଆମେ ଭଗବାନଙ୍କୁ ଦେଖୁ। ସିନ୍ଦୁର ଟିକେ ଲାଗିଥିଲେ, କାଚ ଟିକିଏ ଲାଗିଥିଲେ। ଏ ସ୍ଥାନଟି ହେଉଛି କ'ଣ? ଭକ୍ତ ବନ୍ଧୁ ମହାନ୍ତି ଆଶ୍ରମ ବୋଲି କ'ଣ ଲେଖା ଆସିଲାଣି। ଏ ଭକ୍ତ ବନ୍ଧୁ ମହାନ୍ତି ଆମେ ଜାଣିଛେ, ବନ୍ଧୁ ମହାନ୍ତି କି ଜାଣିଛେ, ଯାଜପୁରିଆ ବନ୍ଧୁ ସପରିବାର ଯେତେବେଳେ ପୁରୀକି ଆସିଛି, ଅଭାବ ଅନଟନରେ ରହି ଆଉ ଉପାସ ସହି, ଇଏ ହେଉଛି ମହାପ୍ରଭୁଙ୍କର ପେଜ ନଳା। ଦେଖନ୍ତୁ, ଯେଉଁ ମହାପ୍ରଭୁଙ୍କ ଅନ୍ନ ପ୍ରସାଦ ରୋଷଶାଳାରେ ରୋଷେଇ ତିଆରି ହୁଏ, ସେ ସମସ୍ତ ପେଜ ନିର୍ଗତ ହୁଏ। ଇଏ ଗୋଟିଏ ପେଜ ନଳା ବୋଲି ସ୍ୱତନ୍ତ୍ର ଭାବରେ ଦକ୍ଷିଣ ଦିଗରେ ଦକ୍ଷିଣ ମେଘନାଦ ପ୍ରାଚୀରରେ ଇଏ ଯେଉଁ ଜଳ ନିର୍ଗତ ହେଉଛି, ଇଏ ହେଉଛନ୍ତି ପେଜ କୁହାଯାଏ। ପେଜ ଏବଂ ନାନାଦି ପ୍ରକାର ରୋଷଶାଳାରେ ଡାଲି ଧୁଆ ହେବ, ଚାଉଳ ଧୁଆ ହେବ, ଯାହା ଅନାବଶ୍ୟକ ଜଳ ଏଇ ବାଟେ ଦେଇକି ନିର୍ଗତ ହୋଇଥାଏ। ପେଜ ନଳା, ସ୍ୱତନ୍ତ୍ର ଗୋଟିଏ ନଳା, ଏ ନାଁ ହେଉଛି ପେଜ ନଳା ଠିକଣା। ମେଘନାଦ ପ୍ରାଚୀର ଦେଖୁଛନ୍ତି, ବନ୍ଧୁ ମହାନ୍ତି ଏଇ ପେଜ ନଳା ପାଖରେ ଆସି ଶୋଇପଡ଼ିଥିଲେ ପରିବାରକୁ ଧରି। ବନ୍ଧୁଙ୍କୁ ଡାକିଛନ୍ତି, ବନ୍ଧୁ କୁଆଡ଼େ ଗଲ, ବନ୍ଧୁ କୁଆଡ଼େ ଗଲ, ବନ୍ଧୁ କୁଆଡ଼େ ଗଲ। ସ୍ତ୍ରୀର ମଧ୍ୟ କଟୁ କଥାରେ କୁଆଡ଼େ ଗଲେ ତମ ବନ୍ଧୁ, ଏତେ କଥା କହୁଥିଲ ବନ୍ଧୁ ମୋର ଅଛନ୍ତି, କାହିଁ ତୁମର ବନ୍ଧୁ ତ ଦେଖା ନାହାନ୍ତି। ବନ୍ଧୁ ଶୋଇପଡ଼ିଛନ୍ତି ନିଦ୍ରାରେ। ଏଇ ସ୍ଥାନରେ ବନ୍ଧୁ ମହାନ୍ତି ଶୋଇପଡ଼ିଥିଲେ। ଏଇ ପେଜ ନଳାରୁ ପେଜ ପିଇ ସପରିବାର ତାଙ୍କର ଶୋଇପଡ଼ିଥିଲେ ପ୍ରଭୁଙ୍କୁ ମନ ଭିତରେ ଆରାଧନା କରି। ଅର୍ଦ୍ଧରାତ୍ରରେ ପ୍ରଭୁ ଆସି ପହଞ୍ଚିଗଲେ। ସେଥିପାଇଁ ଏ ସ୍ଥାନଟି ଏକ ପବିତ୍ର ସ୍ଥାନ। ଯେହେତୁ ଗୋଟେ ଭକ୍ତଟିଏ ଏ ସ୍ଥାନରେ ପ୍ରଭୁଙ୍କୁ ପ୍ରାପ୍ତି ହେଇଛନ୍ତି, ପ୍ରଭୁ ନିଜେ ସୁବର୍ଣ୍ଣ ଥାଳି ଧରି ଏ ସ୍ଥାନକୁ ଆସି ବନ୍ଧୁ ନିଅ ତୁମର ଭୋଜନ କର କହିକି ଅନ୍ତର୍ଧ୍ୟାନ ହେଇଥିଲେ। ତାପରେ ସୁନା ଥାଳି ସୁବର୍ଣ୍ଣ ଥାଳି ସକାଶେ ଚୋରର ସାବ୍ୟସ୍ତ ହେଲେ, ମାନ୍ୟତା ପାଇଲେ, ମାଡ଼ ଖାଇଲେ। ତାପରେ ବନ୍ଧୁ ମହାନ୍ତି ଭକ୍ତ ହିସାବରେ ମାନ୍ୟତା ପାଇଲେ। ଆଗ ମାଡ଼ ଖାଇଲେ, ଚୋରର ନିନ୍ଦା ସହିଲେ। ଯିଏ ନିନ୍ଦାକୁ ଭ୍ରୂକ୍ଷେପ ନ କରେ ସିଏ ସଂସାରରେ ଜିତିଯାଏ। ତେଣୁ ଅପବାଦ, ନିନ୍ଦା ଏସବୁକୁ ଧ୍ୟାନ ଦେବେ ନାହିଁ। ସିଏ କ'ଣ କହୁଛି ମୋତେ ସେ କଥା ଧ୍ୟାନ ଦେବେ ନାହିଁ। ଆପଣଙ୍କର ଧ୍ୟାନ ରହିବ ପ୍ରଭୁଙ୍କ ଉପରେ, କାରଣ ପ୍ରଭୁଙ୍କ ପାଖରୁ ଆମେ ଆସିଛେ। ପ୍ରଭୁଙ୍କ ପ୍ରତି ଧ୍ୟାନ ରହିବ, କର୍ମ ପ୍ରତି ଧ୍ୟାନ ରହିବ, ଧର୍ମ ପ୍ରତି ଧ୍ୟାନ ରହିବ, ଆଉ ସବୁ ପ୍ରତି ଧ୍ୟାନକୁ ତ୍ୟାଗ କରିଦେବେ। ସୁନ୍ଦର ଭାବରେ ଏ ଗଛଟିକି ଦେଖିଲେ, ଗଛ ଭିତରେ ଆପଣ ଦେଖୁଛନ୍ତି ଭଗବାନଙ୍କର ଚିତ୍ରିତ ମଧ୍ୟ। ଆମର ଯେଉଁମାନେ ପ୍ରଭୁଙ୍କର ଠାରୁ ଏ ବିଦ୍ୟା ପାଇଛନ୍ତି, ଯେଉଁମାନେ ଏଇ ଜୟ ଜଗନ୍ନାଥ ଟିଭିର ଦାୟିତ୍ୱରେ ଅଛନ୍ତି, କ୍ୟାମେରା ଦାୟିତ୍ୱରେ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ଉନ୍ନତ ଧରଣର ଯନ୍ତ୍ରପାତିର ଚଳେଇବା ପାଇଁ ଯେଉଁ ବିଦ୍ୟା ଶିକ୍ଷା କରିଛନ୍ତି ଟେକ୍ନିକାଲ ମାନେ ମଧ୍ୟ ସୁନ୍ଦର ଭାବରେ ତାଙ୍କର ଗଛ ଭିତରେ ବି ଜଗନ୍ନାଥଙ୍କୁ ବିରାଜମାନ କରିଦେବେ। ଇଏ କ'ଣ ଦେଖୁଛନ୍ତି ଆପଣ? ମାଟି ପାତ୍ର ଦେଖୁଛନ୍ତି। ଇଏ ମାଟି ପାତ୍ର କୁହାଯାଏ, ବିଭିନ୍ନ ପ୍ରକାର ମାଟି ପାତ୍ର ପ୍ରଭୁଙ୍କର ରୋଷଶାଳା ପାଇଁ ଯାଏ ରୋଷେଇ ନିମନ୍ତେ। ଡାଲି ହେବ, ତରକାରୀ ହେବ, ଅନ୍ନ ହେବ, ଖଟା ହେବ, ମହାପ୍ରଭୁଙ୍କର ରୋଷେଇ ପାଇଁ ମାଟି ପାତ୍ର ପ୍ରତ୍ୟେକ ଦିନ ଆବଶ୍ୟକତା ହୁଏ। କାରଣ ମହାପ୍ରଭୁ ଥରିଏ ମାଟି ପାତ୍ରରେ ଖାଇବେ, ସେ ମାଟି ପାତ୍ର ଭଙ୍ଗା ହେଇଯିବ। ପ୍ରଭୁ ଥରିଏ ରଥଯାତ୍ରା କରିବେ, ସେ ରଥ ଭଙ୍ଗା ହେଇଯିବ। ସଂକେତ ଆସୁଛି ଆପଣଙ୍କର, ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆଜି ବନକ ଲାଗି ନୀତି ପାଇଁ ଆପାତତଃ ସନ୍ଧ୍ୟା 6ଟା ଠାରୁ 12ଟା, ରାତ୍ର 12ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସୂଚନା ଆପଣଙ୍କ ପାଇଁ। ତା ମାନେ ପୁରୀ ଆସିବେ ନାହିଁ ତା ନୁହଁ, ପୁରୀ ଆସିବେ। ଇଏ ଗୁପ୍ତ ସେବା, କେହି ଦର୍ଶନ କରିପାରିବେ ନାହିଁ। କେବଳ ତାଙ୍କର ସେବକ ଯେଉଁମାନେ କରିବେ ବନକ ଲାଗି, ସ୍ୱତନ୍ତ୍ର ସେବକ ଅଛନ୍ତି, ଦତ୍ତ ମହାପାତ୍ର ସେବକ। ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ପାରମ୍ପରିକ ରଙ୍ଗରେ, କୌଣସି ପ୍ରକାର ରାସାୟନିକ ରଙ୍ଗର ଆବଶ୍ୟକତା ରହିବନି। ସବୁ ପ୍ରକାର ପାରମ୍ପରିକ ରଙ୍ଗ, ଶଙ୍ଖ ଗୁଣ୍ଡ ହେବ ଧଳା ରଙ୍ଗ, ଦୀପ ଜଳା ହେବ କଳା ରଙ୍ଗ ଏବଂ ହଳଦିଆ, ଏସବୁ ରଙ୍ଗ ପାରମ୍ପରିକ ରଙ୍ଗକୁ ନେଇ ସେ ତାଙ୍କର ବନକ ଲାଗି ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଚିତ୍ରିତ କରାଯିବ। ମହାପ୍ରଭୁ ତାଙ୍କର ମୁଖାରବିନ୍ଦରେ ଯେତେବେଳେ ପୂଜା ନୀତି ସବୁ ଅନୁଷ୍ଠିତ ହୁଏ, ଦୈନନ୍ଦିନ ପୂଜା, ଫୁଲ, ପାଣି, ଚନ୍ଦନ, ନାନାଦି ପ୍ରକାର ପ୍ରଭୁଙ୍କର ଆବଶ୍ୟକତା ହୋଇଥାଏ ସୁଗନ୍ଧ ଦ୍ରବ୍ୟ, ସେବକମାନେ ମଧ୍ୟ ତାଙ୍କର ଅର୍ପଣ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ମୁହଁ ଯେତେବେଳେ ଦେଖିବେ ଟିକେ ମଳିନ ଆସିଯାଏ, କାରଣ ସଦା ଦେବାଦିଦେବ ସିଏ, ରାଜକୀୟ ଠାଣି, ରାଜକୀୟ ତାଙ୍କର ଚଳଣି, ଭଲ ପିନ୍ଧିବେ, ଭଲ ଖାଇବେ, ଭଲ ମୁହଁରେ ଲଗେଇବେ। ମାନବୀୟ ଲୀଳା ମହାପ୍ରଭୁଙ୍କର। ହନୁମାନଙ୍କର ଦର୍ଶନ କେତେବେଳେ ବନ୍ଧୁ ମହାନ୍ତିଙ୍କର ଆଶ୍ରମ, କେତେବେଳେ ବ୍ରହ୍ମଚାରୀ ଚିରଞ୍ଜୀବୀ ହନୁମାନଙ୍କର ଦକ୍ଷିଣ ଦ୍ୱାର ବଡ଼ ହନୁମାନ ବଡ଼େ ମହାବୀର ବୋଲି କୁହାଯାଏ। ବିଶାଳ ରୂପ ତାଙ୍କର ଦେଖନ୍ତୁ। ତାଙ୍କର ବକ୍ଷସ୍ଥଳରେ ଯେଉଁ ମାଳ ଗ୍ରହଣ କରିଛନ୍ତି, ରୁଦ୍ରାକ୍ଷ ମାଳ, ବିବିଧ ପ୍ରକାର ମାଳରେ ବିଭୂଷିତ ହୋଇଛନ୍ତି। ସ୍ୱତନ୍ତ୍ର ଭାବରେ ବସ୍ତ୍ର ପରିଧାନ କରି ପଦାରବିନ୍ଦରେ ତାଙ୍କର ଅନେକ ଶ୍ରୀଫଳ ଦଣ୍ଡାୟମାନ ହେଇଛନ୍ତି। ଲାଲି ବସ୍ତ୍ର ଆବରଣ କରାଯାଇ ଏ ମାନସିକ ଧାରୀମାନେ ତାଙ୍କର ମନର ଭାବନାକୁ ପ୍ରଭୁଙ୍କର ହନୁମାନଙ୍କର ପାଦ ତଳେ ରଖିଦେଇଛନ୍ତି। ଯେଉଁ ପାଦ ତଳେ ହିଁ ସେ ସିଦ୍ଧି ପାଇଯାଇଥାନ୍ତି। ଯେ ପର୍ଯ୍ୟନ୍ତ କାର୍ଯ୍ୟ ତାଙ୍କର ସିଦ୍ଧି ହେଇନି, ପ୍ରଭୁଙ୍କର ହନୁମାନଙ୍କର ପାଦ ତଳେ ସେ ନଡ଼ିଆ ଥିବ। ଆଉ ଯେଉଁମାନେ ନଡ଼ିଆ ଏଠି ବସେଇଥାନ୍ତି, ବେଶୀ ସମୟ ତାଙ୍କର କାର୍ଯ୍ୟ ଅଟକି ନଥାଏ, ଅଳ୍ପ ଦିନ ମଧ୍ୟରେ ତାଙ୍କର କାର୍ଯ୍ୟ ସିଦ୍ଧି ହେଇଯାଏ, ଅଳ୍ପ ଦିନ ମଧ୍ୟରେ। ଏ ହନୁମାନ ବଡ଼େ ମହାବୀର କୁହାଯାଏ, ଦକ୍ଷିଣ ଦ୍ୱାର ହନୁମାନ। ବଡ଼ ଛତା ମଠ ଯେଉଁ ଦେଖୁଛନ୍ତି, ଏ ବଡ଼ ଛତା ମଠ ତାଙ୍କର ସାଧୁସନ୍ତମାନେ ଏଠି ହନୁମାନଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ମୁଖକୁ ଦେଖିଦେଲେ, ମୁଖାରବିନ୍ଦକୁ ଦେଖିଦେଲେ, ହନୁମାନଙ୍କର ଦର୍ଶନ କରିଦେଲେ କୁହାଯାଏ କୌଣସି ପ୍ରକାର ବିଘ୍ନ ଆସିନଥାଏ, କୌଣସି ପ୍ରକାର ଶରୀରକୁ କ୍ଷତି ନଥାଏ, କୌଣସି ପ୍ରକାର ରୋଗ ନଥାଏ ମଧ୍ୟ। ହନୁମାନଙ୍କର ଦର୍ଶନ ଆପଣ ପ୍ରତ୍ୟେକ ଯେଉଁ ରୋଗ କଥା କହୁଥିଲେ, କେମିତି ରୋଗ ଭଲ ହେବ, ରୋଗ ଭଲ ହେବା ପାଇଁ ବିଭିନ୍ନ ପ୍ରକାର ମାର୍ଗ ଅଛି। ବିନା ପଇସାରେ ରୋଗ ଭଲ ହେବ, ବିନା ପଇସାରେ ରୋଗ। ତୁଳସୀ ପତ୍ରଟିଏ ମହାପ୍ରଭୁଙ୍କର ସେବା କରିଦେବେ, ରୋଗମୁକ୍ତ ହେଇକି ରୋଗୀ ମଧ୍ୟ ଏଠିକି ଆସିଛନ୍ତି, ତାଙ୍କର ଭାବର କଥା କହିଛନ୍ତି। ତେଣୁ ଅନେକ ପ୍ରକାର ଦ୍ୱାରା ଆମେ ରୋଗ ଭଲ କରୁଛେ। ପ୍ରଥମେ କହିଲେ ଯେଉଁ କହୁଥିଲେ କିଭଳି ଭାବରେ ରୋଗକୁ ମାନବୀୟ, ପ୍ରାକୃତିକ, ଯୌଗିକ, ଦୈବୀ, ରାକ୍ଷସୀ ଏ ସବୁ ପ୍ରକାର ମାଧ୍ୟମ ଅଛି। ସୁନ୍ଦର ଉପାୟ ଆମେ ମାନବୀୟ ଚିକିତ୍ସା କରୁଛେ। ଅନ୍ନ, ଜଳ, ବାୟୁ, ଖରା, ମାଟି ଆଦି ଦ୍ୱାରା ମଧ୍ୟ ଚିକିତ୍ସା କରାଯାଏ। ତାହା ହେଉଛି ପ୍ରାକୃତିକ ଚିକିତ୍ସା। କାରଣ ପ୍ରକୃତିର ଦାନ, ପ୍ରକୃତି ଦାନ ଦ୍ୱାରା ବି ଆମେ ମାଟି ପାଉଛେ, ଖରା ପାଉଛେ, ପବନ ପାଉଛେ, ଜଳ ପାଉଛେ। ଏ ପ୍ରାକୃତିକ ଚିକିତ୍ସା। ବ୍ୟାୟାମ, ଆସନ, ପ୍ରାଣାୟାମ, ସଂଯମ, ବ୍ରହ୍ମଚର୍ଯ୍ୟ ଆଦି ଦ୍ୱାରା କରାଯାଉଥିବା ଚିକିତ୍ସା ମଧ୍ୟ ଅନେକ ରହିଥାଏ। ଶାରୀରିକ ପରିଶ୍ରମ କରନ୍ତି, ବ୍ୟାୟାମ କରନ୍ତି, ପ୍ରାଣାୟାମ କରନ୍ତି। ରୋଗ ହେଲେ ପ୍ରାୟତଃ ରୋଗ ବୈରାଗରୁ ମୁକ୍ତି ପାଇବା ପାଇଁ ଆମେ ଏ ପ୍ରକାର ଚିକିତ୍ସା ଆପଣେଇ ନେଇଥାଉ। ଆସନ କରିଥାଉ, ଯୋଗ କରିଥାଉ, ବ୍ୟାୟାମ କରିଥାଉ, ସଂଯମତା ରହିଥାଉ, ବ୍ରହ୍ମଚର୍ଯ୍ୟ ପାଳନ କରିଥାଉ। ଏ ଚିକିତ୍ସା ସବୁ ହେଉଛି କ'ଣ ନା ଯୌଗିକ ଚିକିତ୍ସା। ଦକ୍ଷିଣ ଦ୍ୱାରରେ ଜଣେ ହନୁମାନଙ୍କୁ ଦର୍ଶନ କରି ସକାଳୁ ତାଙ୍କର ସ୍ନାନାଦି କର୍ମ ସାରି ହନୁମାନଙ୍କର ଦର୍ଶନ କରି ସୂର୍ଯ୍ୟଙ୍କୁ ଦର୍ଶନ କରୁଛନ୍ତି। ପୂର୍ବ ଦିଗକୁ ସେ ଚାହିଁଛନ୍ତି। ଆଉ ଯେଉଁମାନେ ହନୁମାନଙ୍କୁ ଚାହିଁଛନ୍ତି, ସେ ହନୁମାନଙ୍କୁ ଦର୍ଶନ କରୁଛନ୍ତି। ସକାଳୁ ଆସି ହାତ ଯୋଡ଼ି ପ୍ରଣାମ କଲେ ପ୍ରଭୁ। ରାମ ଭକ୍ତ ହନୁମାନଙ୍କୁ ଜଣେଇ ଦେଉଛନ୍ତି, ପ୍ରଭୁ ଆଜି ଦିନଟି କୌଣସି ପ୍ରକାର ବିଘ୍ନ ନ ଆସୁ, ବାଧା ନ ଆସୁ, ସବୁ ବାଧାକୁ ବିଘ୍ନ କରିଦିଅ ହେ ବିଘ୍ନ ନାଶକ ତୁମେ ଗଣନାଥ ବିଘ୍ନ ନାଶକ। ହନୁମାନ ମଧ୍ୟ ସବୁ ବିଘ୍ନକୁ ସେ ନାଶ କରିଦିଅନ୍ତି। ଦୀପଟିଏ ଦେବା ପାଇଁ ଦୀପ ଦୋକାନଟିଏ ମଧ୍ୟ ବ୍ୟବସାୟିକ ଦୃଷ୍ଟିରୁ ତାର ପରିବାର ଗୁଜରଣ ମେଣ୍ଟେଇବା ପାଇଁ ମଧ୍ୟ ପ୍ରଭୁଙ୍କ ପାଦ ତଳେ ଆଶ୍ରିତ ହେଇଯାଇଛି, ଦୀପଟିଏ ବିକୁଛନ୍ତି। ସିଂହଟିଏ ଆମେ ଦେଖୁଛେ ଏବଂ ନାଗା ମୂର୍ତ୍ତି ଚିତ୍ରିତ ଖୋଦିତ ହେଇଛନ୍ତି ପଥରରେ। ସିଂହ ଦ୍ୱାର ଦେଶରେ ସିଂହଙ୍କର ଆବିର୍ଭାବ ଦେଖୁଛନ୍ତି ହନୁମାନ। ତେଣୁ ଆମେ ରୋଗକୁ ଭଲ କରିବା ହନୁମାନଙ୍କର ଦର୍ଶନ କଲେ। ନାଶ ରୋଗ ହରେ ସବୁ ପୀଡ଼ା, ଜପତ ନିରନ୍ତର ହନୁମତ ବୀରା। ହନୁମାନଙ୍କର ନାମକୁ ଯେତେବେଳେ ନିତ୍ୟ ନିରନ୍ତର ଆପଣ ଜପ କରିବେ, ହନୁମାନଙ୍କର ଦର୍ଶନ କରିବେ, ରୋଗ ଭଲ ହେଇଯିବ। ତେଣୁ କୁହାଗଲା ରୋଗ ପ୍ରାକୃତିକ ଚିକିତ୍ସା ଦ୍ୱାରା ଆମେ ବ୍ୟାୟାମ, ଆସନ, ପ୍ରାଣାୟାମ, ସଂଯମ, ବ୍ରହ୍ମଚର୍ଯ୍ୟ ଦ୍ୱାରା ଆମେ କରୁଛେ, ସେ ରୋଗ ଚିକିତ୍ସାକୁ ଆମେ ଯୌଗିକ ବୋଲି କହୁଛେ। କିଛି ରୋଗ ଅଛି ମନ୍ତ୍ର, ତନ୍ତ୍ର ଇତ୍ୟାଦି ଦ୍ୱାରା, ଆଶୀର୍ବାଦ ଦ୍ୱାରା ରୋଗ ଦୂର ହେଇଥାଏ। ସେ ହେଉଛି ଦୈବୀ ଚିକିତ୍ସା। ଭଗବାନଙ୍କର ଆଶ୍ରିତ ହେଇଗଲେ, ଭଗବାନଙ୍କର କୃପା ମିଳିଗଲେ ଅନେକ ରୋଗ ଭଲ ହେଇଯାଏ। ଜଣେ ଜଣେ ଈଶ୍ୱର ବିଶ୍ୱାସୀ ଭଗବାନଙ୍କୁ ଏତେ ବିଶ୍ୱାସ କରନ୍ତି, କେବେ ମୁଁ ଔଷଧ ଖାଇବି ନାହିଁ, କେବେ ମୁଁ ଡାକ୍ତରଖାନା ଯିବି ନାହିଁ, ମନ ଭିତରେ ସ୍ଥିର କରିଦିଅନ୍ତି। କେବଳ ଆଶ୍ରିତ ହେଇଯାଆନ୍ତି ଭଗବାନଙ୍କର, ଏଇ ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର।
ତାଙ୍କର ପଦାରବିନ୍ଦରେ ଆଶ୍ରିତ ହୋଇ ତୁଳସୀ ପତ୍ର ଅବକାଶ ଜଳ ଦ୍ୱାରା ତାଙ୍କର ରୋଗ, ମଙ୍ଗଳ ଆଳତୀ ଦର୍ଶନ ଦ୍ୱାରା ତାଙ୍କର ରୋଗ ଶୋକ ଦୂର କରିଥାନ୍ତି, କରିଛନ୍ତି। ସେଇ ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଛାଡ଼ି ନାହାନ୍ତି। ମୋତେ ଯିଏ ରୋଗରୁ ଉଦ୍ଧାର କରିଛି, ମୋ ଜୀବନକୁ ପୁନର୍ଜନ୍ମ ଦେଇଛନ୍ତି, ତାଙ୍କୁ ମୁଁ ଭୁଲିଯିବି? ଦୃଢ଼ତାର ସହିତ ଯେତେ ବାଧାବିଘ୍ନ, ଖରା ବର୍ଷା ଘଡ଼ଘଡ଼ି ବର୍ଷା ଯାହା ଆସିଲେ ବି ଦୌଡ଼ି ଆସନ୍ତି ପ୍ରଭୁଙ୍କର ପାଦ ତଳକୁ। କାହିଁକିନା ରଖିବା ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ସିଏ ଯଦି ରଖିବେ କୌଣସି ରୋଗ କ'ଣ ଆଉ ସ୍ପର୍ଶ କରିବ? ରୋଗ ଥିଲେ ବି ବାଟ ପାଇବନି ଯିବାକୁ। ଯଦି ପ୍ରଭୁଙ୍କ ଦୃଷ୍ଟି ପଡ଼ିଲା, ଆପଣଙ୍କର ବ୍ୟାକୁଳତା, ଆପଣଙ୍କର ପ୍ରାର୍ଥନା ପଡ଼ିଗଲା, ପ୍ରଭୁଙ୍କ ପାଖରେ ପହଞ୍ଚିଗଲା, ତାଙ୍କର ଯେଉଁ ଆଶୀର୍ବାଦ କୃପା ଆସିଯିବ, ରୋଗ ରହିବ? ଯେଡ଼େ ବଡ଼ ରୋଗ ହେଉଛି, ପ୍ରାରବ୍ଧ ରୋଗ ହଉ, ସବୁ ରୋଗ ଛାଡ଼ି ଚାଲିଯିବ। ତାକୁ ରୋଗକୁ ବାଟ ଦେଖାଯିବନି, ଯିବ କେମିତି ଶରୀରକୁ ଛାଡ଼ି। ତେଣୁ ସଦା ଦୃଢ଼ତାର ମନୋବଳ ନେଇ ପ୍ରଭୁଙ୍କ ଆଶ୍ରିତ ହେଇଯିବା। ଚିକିତ୍ସା କୁହାଯାଏ, ସିଏ ହେଉଛନ୍ତି କାରଣ ଦୈବୀ ଚିକିତ୍ସା କୁହାଗଲା। ମନ୍ତ୍ର ଦ୍ୱାରା, ତନ୍ତ୍ର ଦ୍ୱାରା, ଆଶୀର୍ବାଦ ଦ୍ୱାରା ରୋଗ ଭଲ ହେଉଛି, ସେ ରୋଗ ମଧ୍ୟ ଦୈବୀ ଚିକିତ୍ସା। ଆଉ ଗୋଟେ ହେଉଛି ରାକ୍ଷସୀ ଚିକିତ୍ସା। ସେ ରାକ୍ଷସ ଯେତେବେଳେ ଦେଖିବେ ଅସ୍ତ୍ରୋପଚାର, କଟାକଟି ହେବ, ଯେଉଁ ଚିକିତ୍ସା କଟାକଟି ଯେଉଁ ହୋଇଥାଏ, ସେସବୁ ରାକ୍ଷସୀ ଚିକିତ୍ସା କୁହାଯାଏ। ସମସ୍ତ ଚିକିତ୍ସା ମଧ୍ୟରୁ ଶରୀର ପାଇଁ ରୋଗ ଦୂର କରିବା ପାଇଁ ଯୌଗିକ ଚିକିତ୍ସା କୁହନ୍ତୁ ସର୍ବୋତ୍ତମ ଏବଂ ଦୈବୀ ଚିକିତ୍ସା କୁହନ୍ତୁ ସର୍ବୋତ୍ତମ। କାରଣ ଏଥିରେ ଖର୍ଚ୍ଚ କୌଣସି ନାହିଁ, ପରାଧୀନତା ମଧ୍ୟ ନାହିଁ। ଆସମ, ପ୍ରାଣାୟାମ, ସଂଯମ ଏସବୁ କରିବେ, ଇଏ କ'ଣ ପଇସା ଖର୍ଚ୍ଚ ହେବ? ତେଣୁ ସଦାବେଳେ ମନୋଭାବ ପ୍ରଭୁଙ୍କୁ ମାନି ନେବା, ପ୍ରଭୁଙ୍କ ପଦାରବିନ୍ଦରେ ଆଶ୍ରିତ ହେଇଯିବା। ପ୍ରଭୁ, ମୋ ପାଖରେ ଅର୍ଥ ବଳ ନାହିଁ, ମୋ ପାଖରେ ମଣିଷ ବଳ ନାହିଁ, କିନ୍ତୁ ରୋଗରେ ଆକ୍ରାନ୍ତ ହେଇ ଆପଣଙ୍କ ପାଦ ତଳେ ମୁଁ ଆଶ୍ରିତ ହେଇଗଲି, ଯାହା କରିବେ ଆପଣ କରିବେ, ପଦିଏ କହିଦିଅନ୍ତୁ। ଇଏ ଦ୍ୱାର ହେଉଛି କ'ଣ? କେଉଁ ଦ୍ୱାର? ଯାହା ଜଣାପଡ଼ୁଛି ଇଏ ହେଉଛି ବ୍ୟାଘ୍ର ଦ୍ୱାର, ପଶ୍ଚିମ ଦ୍ୱାର। କାହିଁକି ହଁ, ବ୍ୟାଘ୍ର ଦ୍ୱାର ନା ଅଶ୍ୱଦ୍ୱାର? ଇଏ ବ୍ୟାଘ୍ର ଦ୍ୱାର, ଅଶ୍ୱଦ୍ୱାର, ଦ୍ୱାର ସମୂହ ସଂକେତିକ ଆସେ ବାଘରୁ, ଘୋଡ଼ାରୁ, ହସ୍ତିରୁ, ସିଂହରୁ। ଇଏ ସମ୍ପୂର୍ଣ୍ଣ ରୂପେ ସେଇ ଯେଉଁ ଦକ୍ଷିଣ ଦ୍ୱାରରେ, ଅଶ୍ୱ ଦ୍ୱାରରେ ଅଛି। ପୁନଶ୍ଚ ପୁଣି ଆପଣ ଯିବେ ବ୍ୟାଘ୍ର ଦ୍ୱାରକୁ, ବ୍ୟାଘ୍ର ଦ୍ୱାରରୁ ହସ୍ତି ଦ୍ୱାରକୁ, ସବୁ ଦ୍ୱାରକୁ ଯିବେ। ଏବଂ ସବୁ ଦ୍ୱାର ବାଟେ ମଧ୍ୟ ଏ ଦ୍ୱାରରେ ବେଶୀ ଦେଖୁଛନ୍ତି ଚାଉଳ ବସ୍ତା ଯାଉଛି, ମାଟି ହାଣ୍ଡି ଯାଉଛି। ଏ ତାଳପତ୍ର ଭୋଗେଇ ଦେଖିଲେ, ଇଏ ତାଳପତ୍ର ଭୋଗେଇ କାହିଁ ଯାଏ ନା ଶୁଖିଲା ମହାପ୍ରସାଦ ମହାପ୍ରଭୁଙ୍କର ଅଛି। ଅନ୍ନ ଆଦି ଶଙ୍କୁଡ଼ି ମହାପ୍ରସାଦ ମଧ୍ୟ ଏଇଥିରେ ଅନ୍ୟ ସ୍ଥାନ, ଦୂର ସ୍ଥାନକୁ ନେବା ପାଇଁ ସୁଗମ ହେଇଥାଏ। ଇଏ ମାଟି ହାଣ୍ଡି କଥା କହୁଥିଲେ। ମାଟି ହାଣ୍ଡି ସେବକ ହେଉଛନ୍ତି, ଗଢ଼ିବେ କିଏ ନା କୁମ୍ଭକାର ସେବକ ମହାପ୍ରଭୁ ରଖିଛନ୍ତି। ତାଙ୍କର ଯାହା ମାଟିର ପାତ୍ର ଦରକାର, ଓଳି ଠାରୁ ଆରମ୍ଭ କରି ସରା, ତାଡ଼, ତୁମ୍ବ, ହାଣ୍ଡି, ଯାହା ସବୁ ମାଟି ପାତ୍ର ଆବଶ୍ୟକତା ହୁଏ, ଏଇ ଦ୍ୱାର ବାଟେ ନେଇଥାନ୍ତି। ଏଇ ବାଟ ଦ୍ୱାର ଯାଉଛି ଚାଉଳ ହେଇଛି, ଜଣେ ଚାଉଳ ବସ୍ତାରେ ପିଠିରେ ରଖି ଚାଉଳ ନେଇକି ଯାଉଛନ୍ତି। ମୁଣ୍ଡରେ ଜଣେ ବୋଝରେ ମାଟି ପାତ୍ର ସବୁ, ବିଭିନ୍ନ ପ୍ରକାର ମାଟି ପାତ୍ର ମୁଣ୍ଡେଇ ରୋଷଶାଳାକୁ ନେଇକି ଯାଉଛନ୍ତି। ପୁଣି ଟ୍ରଲି ଉପରେ ଦେଖୁଛନ୍ତି ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଥୁଆ ହେଇଛନ୍ତି। କାରଣ ନାନାଦି ପ୍ରକାର ବ୍ୟଞ୍ଜନର ଆବଶ୍ୟକତା ହୁଏ ପନିପରିବା। କିଛି ପନିପରିବା ନିଷେଧ ରହିଥାଏ, ମନ୍ଦିର ଭିତରକୁ ସବୁ ପନିପରିବା ଯାଏ ନାହିଁ। ଆଳୁ ଯେଉଁ ଆପଣ ଖାଉଛନ୍ତି, ଆଳୁ ମନ୍ଦିର ଭିତରକୁ ଯିବ ନାହିଁ। ସଜନା ଛୁଇଁ ମନ୍ଦିର ଭିତରକୁ ଯିବ ନାହିଁ। ନାନାଦି ପ୍ରକାର କିଛି ପରିବାର ବାରଣ ରହିଥାଏ। ଜଣେ ଚାଉଳ ବସ୍ତାକୁ ନେଇ ଯେଉଁ ସୁପକାର ମହାସୁଆର ମାନେ ଅଛନ୍ତି, ତାଙ୍କର ଗୋଦାମ ଘର ରହିଥାଏ, ଏଇ ପାଖାପାଖି ଗୋଦାମ ଘର ରଖିଥାନ୍ତି। ସମସ୍ତଙ୍କର ଯେଉଁ ବରାଦି ଭୋଗ ଆସେ, ଭଣ୍ଡ ଭୋଗମଣ୍ଡପ ବୋଲି ଯେଉଁ କୁହାଯାଏ, ଆପଣଙ୍କର ବିବାହ ବ୍ରତ ହେଲା, ଆପଣଙ୍କର କୌଣସି ଶୁଭାଶୁଭ ହେଲା, ଘର ମାଙ୍ଗଳିକ କାର୍ଯ୍ୟକ୍ରମ ହେଲା, ଆପଣ ଆପ୍ୟାୟିତ କରିବେ ମହାପ୍ରସାଦ ଦେଇ। କାରଣ ପ୍ରଥମେ ଯେତେବେଳେ ଆପଣ ଦେଖିବେ ଆପ୍ୟାୟିତ କରିବେ ମହାପ୍ରସାଦ ଦେଇକି, ବନ୍ଧୁତ୍ୱର ଭାବ ସୁଦୃଢ଼ ହେଇଥାଏ, ଚିରସ୍ଥାୟୀ ହେଇଥାଏ। ଏବେ ସିନା ଆମେ ମାନୁନେ, ଏବେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହେଲା, ଶୁଭାଶୁଭ କାର୍ଯ୍ୟ ହେଲା, ଦେ କରିଦିଅ, ଖାଇବା ପିଅ, ରୋଷେଇ କରିଦିଅ। ସେ ରୋଷେଇରେ ଯେଉଁ ଆମିଷ ଆଦି ଭକ୍ଷଣ କରୁଛେ, ସେ ବନ୍ଧୁତା ଚିରସ୍ଥାୟୀ ନୁହଁ। ଜଣକୁ ମହାପ୍ରସାଦ ଦେଇ ବନ୍ଧୁତ୍ୱର ଭାବ ଦେଖି ଆପ୍ୟାୟିତ କରିବେ, ସେ ବନ୍ଧୁତ୍ୱର ଭାବ ଚିରସ୍ଥାୟୀ ହେବ। ଯାହାକୁ ମହାପ୍ରସାଦ ଦେଇ ଆପ୍ୟାୟିତ କରିଥିବେ, ସିଏ ଆପଣଙ୍କର ଶତ୍ରୁଭାବ କେବେ ଆଣିବନି, ସଦା ମିତ୍ରତା ଥିବ, ବିପଦ ବେଳେ ଠିଆ ହେବ।
କାରଣ ମହାପ୍ରସାଦ ଦିଆ ବନ୍ଧୁ ଇଏ, ମହାପ୍ରସାଦ ଖୁଆ ବନ୍ଧୁ ଇଏ। ସେ ବନ୍ଧୁ କେବେ ସେ ପାଖ ଛାଡ଼ିକି ଯିବ ନାହିଁ। ଆଉ ଆମିଷ ଆଦି ଦେଇକି ଆପ୍ୟାୟିତ କରି ବନ୍ଧୁ କରିଥିବେ, ଖାଇଲା ପରେ ବି ସେ ଆପଣଙ୍କର ଶତ୍ରୁ ହେଇଯିବ, କିଛି ସମ୍ଭାବନା ବେଶୀ ନାହିଁ। ଭଲ ମନ୍ଦ ଆମିଷ ଭକ୍ଷଣ ଦେବେ, ଆପ୍ୟାୟିତ କରିବେ, ଖାଇବା ପରେ ପରେ ଖାଇବା ଭିତରେ ମଧ୍ୟ ସେ ଶତ୍ରୁ ହେଇଯାଇପାରେ, ଏ କଥା କହିହେବ ନାହିଁ। କିନ୍ତୁ ମହାପ୍ରସାଦ ଯାଇ ବନ୍ଧୁତ୍ୱର ଆପ୍ୟାୟିତ କରିଥିବେ, ସେ ବନ୍ଧୁତ୍ୱ ବର୍ଷ ବର୍ଷ ଦିନ ଦିନ ଆପଣ ବଞ୍ଚିଥିଲା ଯାଏଁ ସେ ବନ୍ଧୁତ୍ୱର ଭାବ ସେ ରଖିଥାଏ। ତେଣୁ ମହାପ୍ରସାଦ ଯେଉଁମାନେ ବରାଦି ଦେଇଥାନ୍ତି, ଘର ପ୍ରତିଷ୍ଠା ହେଲା, ବ୍ରତଘର ହେଲା, ବିବାହ ଉତ୍ସବ ହେଲା, ଆଗେ ଆମେ ଦେଖିଛେ ବିବାହ ଉତ୍ସବ ଠାରୁ ଆରମ୍ଭ କରି ବ୍ରତଘର ପର୍ଯ୍ୟନ୍ତ, ଶୁଭାଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଆମେ ମନ୍ଦିର ଉପରେ ଭରସା କରୁଥିଲୁ। ମହାପ୍ରସାଦ ସେବନ ବୋଲି ସ୍ୱତନ୍ତ୍ର ଭାବରେ ରାତ୍ର ଏତେକ ଘଣ୍ଟିକାର ମହାପ୍ରସାଦ ସେବନ, ମହାପ୍ରସାଦ ସେବା କରାଯାଏ। କାଠ ଇଏ ରୋଷ ଘରକୁ ଯାଉଛନ୍ତି, ସେଇ କାଠରେ, କାରଣ ମହାପ୍ରଭୁଙ୍କର ମାଟି ହାଣ୍ଡି କାଠ ଚୁଲି, ସେଇ ପାରମ୍ପରିକ ପରମ୍ପରା ମହାପ୍ରଭୁଙ୍କର। ମାଟି ହାଣ୍ଡି କାଠ ଚୁଲି ରୋଷେଇ ହେବ, ମହାପ୍ରଭୁ ଖାଇବେ। ଯେତେ ଆଧୁନିକତାର ସ୍ପର୍ଶ ଯୁଗ ହେଇଗଲେ ବି ମହାପ୍ରଭୁ କାଠକୁ ଛାଡ଼ିବେନି, ମାଟି ହାଣ୍ଡିକି ଛାଡ଼ିବେନି। ହାଣ୍ଡିଶାଳ ତାଙ୍କର। ଆମର ଆଜିକାଲି ହାଣ୍ଡିଶାଳକୁ ଶୀତତାପ ନିୟନ୍ତ୍ରିତ କୋଠରୀ କରି ବିଭିନ୍ନ ପ୍ରକାର ଅତ୍ୟାଧୁନିକ କରିଦେଉଛେ। ରୋଷଶାଳାର ପରିବେଶ ଏକ ସ୍ୱତନ୍ତ୍ର, ହାଣ୍ଡିଶାଳ ବୋଲି କୁହାଯାଏ। ସେ ରୋଷଶାଳା ହାଣ୍ଡିଶାଳ ମହାପ୍ରଭୁଙ୍କର ସ୍ୱତନ୍ତ୍ର। ମାଟି ହାଣ୍ଡି କାଠ ଚୁଲିରେ ମହାପ୍ରଭୁ ବ୍ୟଞ୍ଜନ ଆଦି ପ୍ରସ୍ତୁତ କରି ସିଏ ଭକ୍ଷଣ କରନ୍ତି, ନହେଲେ ଖାଇବେନି ମହାପ୍ରଭୁ। ତେଣୁ ବଡ଼ ବୈଚିତ୍ରମୟ ତାଙ୍କର ଇଏ ଲୀଳା, ଶ୍ରୀକ୍ଷେତ୍ରରେ ଲୀଳା କରୁଛନ୍ତି ଲୀଳା ପୁରୁଷ। ତେଣୁ ଆମେ କେବଳ ଏ ଚର୍ମ ନେତ୍ରରେ କେବଳ ଦର୍ଶନ କରିଯିବା। ଯେଉଁ ରନ୍ଧନ ବ୍ୟଞ୍ଜନ କଥା କହୁଥିଲେ, ମାଟି ହାଣ୍ଡି କାଠ ଚୁଲି, ଏଇ ମା ହିଁ ନିଜେ ରୋଷେଇ କରନ୍ତି। ପାଚିକା ହେଉଛନ୍ତି ମା ଲକ୍ଷ୍ମୀ। ପ୍ରଭୁ ନିଜେ ଖାଇବେ, ମା ନିଜେ ରାନ୍ଧିବେ। ଏ କ୍ଷେତ୍ରରେ ଅଛନ୍ତି ପ୍ରଭୁ ଭୋଜନର କ୍ଷେତ୍ର କରିକି। କେବଳ ପ୍ରଭୁ ଖାଇବେ ମୋର ଏବଂ କଲ୍ୟାଣ କରିବେ, ଆଶୀର୍ବାଦ କରିବେ ଜଗତବାସୀ ଜଗତ ସଂସାରକୁ ତାଙ୍କର। ଆହା, ଗୋଟିଏ କ୍ଷେତ୍ରରେ ସ୍ନାନ କରିବେ, ଗୋଟିଏ କ୍ଷେତ୍ରରେ ଭୋଜନ କରିବେ, ଗୋଟିଏ କ୍ଷେତ୍ରରେ ଶୟନ କରିବେ, ଗୋଟିଏ କ୍ଷେତ୍ରରେ ବେଶଭୂଷା ହେବେ। କେତେ ରସିକିଆ, ରସିକ ଶେଖର ବୋଲି କୁହାଯାଏ। ନଟବର ନଟ ନାଗର ରସିକ ଶେଖର ରାସ ରାସେଶ୍ୱର ରାଜ ରାଜେଶ୍ୱର ରାଜାଧିରାଜ ମହାପ୍ରଭୁ ଜଗନ୍ନାଥ। ହଉ ଭକ୍ତବନ୍ଧୁ, ପ୍ରାତଃ ସମୟରୁ ପ୍ରଭୁଙ୍କର ଦ୍ୱାରଫିଟା ନୀତି ଠାରୁ ଆରମ୍ଭ କରି ଆମେ ମଙ୍ଗଳ ଆଳତୀର ଦର୍ଶନ, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ସହିତ ସିଂହଦ୍ୱାରର ଦର୍ଶନ, ପ୍ରଭୁଙ୍କର ଆଶୀର୍ବାଦ କୃପା ଭିକ୍ଷା କରିବା ପାଇଁ ଆମେ ବସିଥିଲେ। ତାଙ୍କର ଆଶୀର୍ବାଦ ନେଇ ସ୍ୱ ସ୍ୱ କର୍ମରେ ବାହାରିବା। କିନ୍ତୁ ସିଧା ପ୍ରସାରଣ ଜାରି ରହିବ, କାରଣ ୟା ପରେ ବିଦ୍ୱାନ ପଣ୍ଡିତମାନେ ଅଛନ୍ତି, ତାଙ୍କର ବ୍ୟାଖ୍ୟା କରିବେ ବିଭିନ୍ନ ପ୍ରକାର ତଥ୍ୟ ତତ୍ତ୍ୱ ଭିତ୍ତିକ। ଆଜି ଅମାବାସ୍ୟାଟିଏ, ରୁକ୍ମିଣୀ ଅମାବାସ୍ୟା। ଏ ରୁକ୍ମିଣୀ ଅମାବାସ୍ୟା କ'ଣ, କାହିଁକି ରୁକ୍ମିଣୀ ଅମାବାସ୍ୟା ନାମକରଣ କରାଗଲା? ଆଜି ପୁଣି ବନକ ଲାଗି, ମହାପ୍ରଭୁ ବନକ ଲାଗି କାହିଁକି ହୁଅନ୍ତି? ବନକ ଶବ୍ଦ ଅର୍ଥ କ'ଣ? ବନକ ଲାଗି କେଉଁ ସେବକ କରନ୍ତି? ବନକ ଲାଗି କେଉଁ ସମୟରେ ହୁଏ? ବନକ ଲାଗି କେତେ ସମୟ ହୁଏ? କାହିଁକି ବନକ ଲାଗି ପରେ ମହାପ୍ରଭୁଙ୍କର କ'ଣ କରାଯାଏ? ଏ ସମସ୍ତ ଅଛି, ଜାଣିବା। ଇଚ୍ଛା ଥିବା ଦରକାର, ଆଗ୍ରହ ଥିବା ଦରକାର, ସମୟ ଥିବା ଦରକାର, ଧୈର୍ଯ୍ୟ ଥିବା ଦରକାର। ସବୁକିଛି ଧୈର୍ଯ୍ୟ ପ୍ରଦାନ କରିବେ ମହାପ୍ରଭୁ। ଆପଣଙ୍କର କେବଳ ଇଚ୍ଛା ହେଲେ ଇଚ୍ଛାମୟ ଏକ ଇଚ୍ଛା ଆପଣଙ୍କ ପାଖକୁ ଆସିବ। ଆସନ୍ତୁ, ଇଚ୍ଛା କରି ବସିବା, ସାଗର ବିଜେ ଦର୍ଶନ କରିବା, ଇଚ୍ଛା କରି ବସିବା, ପ୍ରଭୁଙ୍କ ବନକ ଲାଗି ସମ୍ପର୍କରେ ଜାଣିବା, ଇଚ୍ଛା କରି ବସିବା, ରୁକ୍ମିଣୀ ଅମାବାସ୍ୟା ସମ୍ପର୍କରେ ଜାଣିବା। ଖାଲି ବସିବା ନାହିଁ, ଭଜନ ଶୁଣିବା। ଭଜନ ଶୁଣିବା ସହିତ ଭଜନରେ ଭଜନରେ ଇଚ୍ଛା କରିବା, ଇଚ୍ଛାକୁ ପୂରଣ କରିବେ ଇଚ୍ଛାମୟ ଈଶ୍ୱର। ଆସନ୍ତୁ, କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଅନେକ ଭାବପୂର୍ଣ୍ଣ ଭଜନ ସହିତ ଇଚ୍ଛାକୁ ପ୍ରକଟିତ କରିବା ପ୍ରଭୁଙ୍କର ସେଇ ନୀତି ସମ୍ପର୍କରେ।